କେତେ ବର୍ଷ ହେଲା ଆପଣ ହିରୋ ହଉଛନ୍ତି?
26ରେ ଆସିଥିଲି, 56 ହେଇଗଲା।
ଯଦି ହାତ ଗଣତି କିଛି ଯାତ୍ରା କଳାକାରଙ୍କର ନାଁ କହିବା, ଆପଣଙ୍କୁ କୋଉଠି ରଖନ୍ତି ଏ ତାଲିକାରେ?
ଆଜି ପର୍ଯ୍ୟନ୍ତ ସେ ଏକ ରଖି ଚାଲିଛନ୍ତି।
କାହିଁକି ଯାତ୍ରା ପାର୍ଟି ଚେଞ୍ଜ କରନ୍ତି, ପଇସା ପାଇଁ ନା ଆଉ କଣ ପାଇଁ?
ମୁଁ ନାଁ ନଉନାହିଁ, ଗୋଟେ ପାର୍ଟିରେ ଥିଲି, ସେ ପରିବେଶ ମୋତେ ଭଲ ଲାଗିଲା ନାହିଁ।
ଏବେ କେତେ ପ୍ରାଇସ୍ ଗୌର ଦାସ? ଯାତ୍ରା ବେଳେ ଗୋଟେ ମାଡ଼ ଖାଇବା ପାଇଁ ପଡେ।
ସଞ୍ଜୟ ବଳ, ସେ ଏଇ ଯୋଉ ଭୁଜାଲି ମାରୁ ମାରୁ ବାଜିଗଲା ଟିକେ ମୋର ଏଇ ପେଟରେ।
ମାତ୍ରାଧିକ ଉଶୃଙ୍ଖଳ ଯୁବକ ସବୁ ଯାଆନ୍ତି ଫାଷ୍ଟ ପାର୍ଟଟା ଦେଖିବା ପାଇଁ।
ମାର୍ଜିତ ଦର୍ଶକ, ଏଜୁକେଟେଡ ମାସ୍ କମି ଯାଇଛନ୍ତି।
କଳା ଭିତରେ ଅଶ୍ଳୀଳତା କାହିଁକି ଆସିବ? ଆପଣଙ୍କ ପରି ସଚେତନ କଳାକାର ମାନେ ତାକୁ ନେଇକି ପ୍ରତିବାଦର ସ୍ୱର ଉଠାନ୍ତି ନା ଉଠାନ୍ତିନି?
ଉଠେଇଛୁ, ଲୋକ ଆସିଲେ, ତେଣୁ ଆମେ କ'ଣ କରିବା?
ଆପଣଙ୍କୁ ବହୁତ ଲୋକ କହନ୍ତି କି ଯେ ଆପଣ ଟିକେ ବିଜୟ ମହାନ୍ତିଙ୍କ ପରି ଦେଖାଯାଆନ୍ତି।
ବିଜୟ ମହାନ୍ତି ତାଙ୍କର କଥା କହିକି ଓହ୍ଲେଇ ଆସିଲେ।
ଶକ୍ତି କାପୁରଙ୍କ ପରି ବ୍ୟକ୍ତିତ୍ୱ ଆସିକି ମଧ୍ୟ ମଞ୍ଚରେ ଅଭିନୟ କରିଛନ୍ତି।
ମୁଁ ଭାବିଥିଲି ଜଣେ ଭଲ ଲୋକ ବୋଲି, ମୁଁ ଆଉ ତାଙ୍କୁ ନମସ୍କାର କରିବି କ'ଣ, ପଳେଇ ଆସିଲି।
ଯାତ୍ରା କଳାକାର ମାନେ କିଛି ପରସ୍ପର ଭିତରେ ବାହା ହୁଅନ୍ତି।
ଜଣେ ଲୋକର ମାନେ ଯୋଡ଼ିଏ ପିଲା ଥାଇକି ବି ସେ ଆଉ ଜଣେ ପୁରୁଷ ସହିତ ଚାଲି ଯାଉଛି।
କିଛି ଘଟଣା ବାହାରକୁ ଆସେ ଆଉ କିଛି ଘଟଣାକୁ ଚାପି ଦିଆଯାଏ।
ଭିତରେ ଚାପି ଦିଆଯାଏ।
ପିଲାମାନେ କେବେ କହନ୍ତିନି ଯେ ବାପା ଭାବରେ ଯୋଉ କର୍ତ୍ତବ୍ୟ, ଯୋଉ ସମୟ, ଖାଲି ପଇସା ପଠେଇଦେଲେ ହୁଏନି?
ଆଖିରେ ଲୁହ ପଳେଇ ଆସୁଛି।
ଦୁଇ ଜଣ ପୁଅ ଆପଣଙ୍କର ଜନ୍ମିତ, ଝିଅ ଆପଣଙ୍କ ଜନ୍ମିତ ନୁହେଁ।
କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ?
ହିରୋ କ୍ୟାରେକ୍ଟର ଭିତରେ କେବେ କମେଡିକୁ ଫେଣ୍ଟା ଫେଣ୍ଟି କରିବା ପାଇଁ ଚେଷ୍ଟା କରାହେଇନି ଯାତ୍ରାରେ?
କିନ୍ତୁ ଲୋକ ବା ଆମକୁ କହୁଛନ୍ତି ଗୌର ଦାସ କାନ୍ଦିଲେ ଆମେ ଟିକେ କାନ୍ଦିବୁ।
ରାତି 11ଟାରେ ବ୍ରଶ କରନ୍ତି।
ଆମେ ସକାଳ ହେଲା ନା, ଆଉ ରାତି ଯାକ ଆମେ କଥା କହିବୁ, ତୋର ପାଟି ବାସିବ କାଳେ।
ଜାଗା ଚେଞ୍ଜ ହେଲେ ନିଦ ହବନି।
ମୋର ଗୋଟେ ଛୋଟିଆ ମାନେ ଗଦିଟେ ଅଛି ଆଉ ସପଟେ, ସେଟା ପଡ଼ିଲେ ନିଦ ଆରାମରେ ହେଇଗଲା।
ଭାଇଚାରା, ଯୋଉ ଗ୍ରାମ୍ୟ ଜୀବନ, ଭଲ ପାଇବା ଆଉ ନାହିଁ।
ସିଏ ଗୌର ଦାସ କାଲି ସାଇକେଲ ଚଢି ପଡୁଥିଲା, ଆଜି ହାଇକ୍ରସ୍ ଗାଡ଼ି ଚଢୁଛି।
ସମସ୍ତଙ୍କୁ କନ୍ଦଉଥିବା ଗୌର ଦାସ କେବେ ବାସ୍ତବ ଜୀବନରେ କାନ୍ଦିଛନ୍ତି?
ସିଏ ଯେତେବେଳେ କାନ୍ଦେ କାହାକୁ ଦେଖା ମାନେ ଲୁଚି ଲୁଚି କାନ୍ଦିବାକୁ ପଡ଼େ।
ଲୁଚି ଲୁଚି କାନ୍ଦିବା ପାଇଁ ପଡେ।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ। ଯଦି ଆମେ ମନୋରଞ୍ଜନର କଥା କହିବା, ଆମ ସମସ୍ତଙ୍କ ହାତରେ ଏବେ ମୋବାଇଲ, ଆମେ OTT platform ଦେଖୁଛେ, ୟୁଟ୍ୟୁବ ଦେଖୁଛେ। କିନ୍ତୁ ଯଦି ପୁରୁଣା ଦିନକୁ ଫେରିଯିବା ତାହେଲେ ହୁଏତ ଘୁଡ଼ୁକି, ଦାସକାଠିଆ, ପାଲା, ଦଣ୍ଡନାଚ ଏସବୁ ଆମକୁ ଆକର୍ଷିତ କରୁଥିଲା। କିନ୍ତୁ ସମୟର କାଳଖଣ୍ଡ ଭିତରେ ଏସବୁ ଧୀରେ ଧୀରେ ତାର ଲୋକପ୍ରିୟତା ହରେଇ ସାରିଛନ୍ତି। ଯଦି ହରେଇନି ତାହେଲେ ସିଏ ହେଉଛି ମଞ୍ଚ ବା ଯାତ୍ରା। ଯାତ୍ରା ଏବେ ବି ଦର୍ଶକଙ୍କୁ ଆକର୍ଷିତ କରୁଛି। ଭଲ ଯାତ୍ରାଟିଏ ଯଦି ଅଛି, ଭଲ କଳାକାର ଯଦି କିଛି ଅଛନ୍ତି, ତାହେଲେ ସୋରିଷ ପକାଇବା ପାଇଁ ଜାଗା ହୁଏନି ଟେଣ୍ଟ ଭିତରେ ବା ତମ୍ବୁ ଭିତରେ। ଆଉ ମଞ୍ଚକୁ ଆକର୍ଷିତ କରୁଥିବା ଯଦି ନାମକରା କଳାକାରଙ୍କ କଥା କହିବା, ତାହେଲେ ଓଡ଼ିଶାରେ ଯେଉଁ ହାତ ଗଣତି 4-5 ଜଣଙ୍କ କଥା ଆସିବ, ତା ଭିତରେ ଅନ୍ୟତମ ବା ଆଗରେ ରହିବେ ଗୌର ଦାସ। ଗୌରାଙ୍ଗ ଚରଣ ଦାସ 31 ବର୍ଷ ଧରି ଯାତ୍ରା ମଞ୍ଚରେ ଚମକିଛନ୍ତି ଆଉ ହିରୋ ଭାବରେ ବେଶ ନିଚ୍ଛକ ଅଭିନୟ କରିଛନ୍ତି। ଓଡ଼ିଆ ଯାତ୍ରା ଦୁନିଆ, ଜଲିଉଡ ତାଙ୍କୁ ଟ୍ରାଜେଡି କିଙ୍ଗ ବୋଲି କହେ। କଥା କଥାକେ ସେ କନ୍ଦାନ୍ତି, ନିଜେ କାନ୍ଦନ୍ତି, ଅନ୍ୟକୁ ମଧ୍ୟ କନ୍ଦାନ୍ତି। ଆଉ ଆମେ ଆଶା କରିବା ଆଜି ହୁଏତ ଆପଣ କାନ୍ଦି ନପାରନ୍ତି, କିନ୍ତୁ ଏନ୍ଜୟ କରିବେ ତାଙ୍କ କଥାକୁ ଆଉ କିଛି ଲୋମଟାଙ୍କୁରା ଅନୁଭବ ଅନୁଭୂତି ଆପଣଙ୍କୁ ମିଳିବ ଏଇ ପଡକାଷ୍ଟ ମାଧ୍ୟମରେ, ଏ ଗ୍ୟାରେଣ୍ଟି ମୁଁ ଦେବି। ଭାଗ୍ୟବାନ ଆମେ ପାଇଛୁ ଆଜି ଗୌର ଦାସଙ୍କୁ। ଗୌରବ ବାବୁ, ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
କାଲି ରାତିରେ ଯାତ୍ରା ଥିଲା କି ନାହିଁ?
ହଁ, ଥିଲା।
ତ ରାତି ଅନିଦ୍ରା ହେଲା ପରେ ଦିନରେ କେମିତି କାମ କରିପାରନ୍ତି ଆପଣମାନେ?
ଯାତ୍ରା ସାରିଲା ପରେ ଆମେ 7ଟା, ସକାଳ 7ଟା ସୁଦ୍ଧା ଶୋଇଯାଉ। ଆଉ ପୁଣି 12ଟା 1ଟା ବେଳକୁ ଉଠିଲି ଗାଧୁଆ ପାଧୁଆ କରି ଲଞ୍ଚ କରୁ। ପୁଣି ସନ୍ଧ୍ୟା 7ରୁ ଶୋଉ 11 ପର୍ଯ୍ୟନ୍ତ। ଯେହେତୁ ଯେତେବେଳେ ଆମକୁ କି ଗେଷ୍ଟ କରି ଡାକୁଛନ୍ତି କି କେଉଁ ଷ୍ଟୁଡ଼ିଓକୁ ଡାକୁଛନ୍ତି ପ୍ରୋଗ୍ରାମ୍ ପାଇଁ, ସେଦିନ ଟିକେ କଷ୍ଟ ହଉ ବରଂ ଯେ ଆମେ ଯେହେତୁ ଲୋକଙ୍କ ମନୋରଞ୍ଜନ ପାଇଁକି ମୁଁ ଆଜି ଗୌର ଦାସ, ତେଣୁ କଷ୍ଟ ହେଲେ ବି ଆମେ ଦୌଡ଼ି ଯାଉ।
ଆପଣଙ୍କ ମୁହଁରେ ହସ ଦେଖିଲେ ଖୁସି ଲାଗେ। ହୁଏତ ଯାତ୍ରା ଗୁଡ଼ିକରେ ପ୍ରଥମେ ପ୍ରଥମେ ଆପଣ ହସୁଥିବେ, କିନ୍ତୁ ତାପରେ କାନ୍ଦନ୍ତି ଆଉ କନ୍ଦାନ୍ତି। ଟ୍ରାଜେଡି କିଙ୍ଗ ବୋଲି ଯୋଉ କଥା କହୁଥିଲେ କୁହାଯାଏ, ତାକୁ କେତେ ଏନ୍ଜୟ କରନ୍ତି ଯେ ଗୌରବ ଦାସ ଟ୍ରାଜେଡି କିଙ୍ଗ ଯେତେବେଳେ କୁହାଯାଏ?
ଆକ୍ଚୁଆଲି ମୁଁ ଯେତେବେଳେ ମାନେ ବାହାର ଦୁନିଆରେ ବହୁତ ହସେ, ଯାହା ସାଙ୍ଗରେ କଥା କହିଲେ ବି ହସି କଥା କୁହେ, କିନ୍ତୁ ଯେତେବେଳେ ମଞ୍ଚ ଉପରକୁ ଉଠିଯାଏ ସେତେବେଳେ ଯେହେତୁ ମୋ ଚରିତ୍ର ଥାଏ, ପ୍ରାୟ ରାଇଟର ଡିରେକ୍ଟର ମାନେ ଦିଅନ୍ତି ନାହିଁ, ଯଦି କାନ୍ଦିବା ରୋଲ୍ ଥିବ ତାହେଲେ ଗୌରବ ଦାସକୁ ଦିଅ, ଗୌରବ ଦାସ ନିଶ୍ଚିତ ସେଟା ଠିକ୍ ଭାବରେ ଫୁଟେଇ ପାରିବେ।
ମୁଁ ଯଦି ଭୁଲ ନୁହେଁ ତାହେଲେ ପାଖାପାଖି 200 ନାଟକରେ ଅଭିନୟ, ନା କେତେ ହେବ?
ହଁ, 200 ପାଖାପାଖି ହେଇଯିବ।
ପାଖାପାଖି ହେଇଯିବ। ଆଉ ସବୁଥିରେ ହିରୋ ରୋଲ?
ଆଜ୍ଞା।
କେତେ ବର୍ଷ ହେଲା ଆପଣ ହିରୋ ହେଉଛନ୍ତି?
ମୁଁ ଯାତ୍ରା ପ୍ରଫେସନାଲକୁ ଆସି 94, 95ରୁ ଆସିଲିଣି, 31 ବର୍ଷ ହେଇଗଲା।
31 ବର୍ଷ ହେଲା ଆପଣ ହିରୋ ହେଉଛନ୍ତି। କେତେ ବୟସରେ ଆସିଥିଲେ ଯାତ୍ରାକୁ?
26ରେ ଆସିଥିଲି, 56 ହେଇଗଲା।
56, 57 ବର୍ଷରେ ଆପଣ ହିରୋ ବି ହେଉଛନ୍ତି ଏବେ, ଆଉ ଫିଜିକାଲ ଫିଟନେସ୍ ବି ସେମିତି ରଖିଛନ୍ତି, ହିରୋ ହେବା ପାଇଁ ଯୋଗ୍ୟ ଅଛନ୍ତି। କାରଣ ଆପଣଙ୍କ ବୟସରେ ବାପା ରୋଲ କରୁଛନ୍ତି ଅନେକ। ତ କେମିତି ନିଜକୁ ଏତେ ଫିଟ୍ ରଖିପାରନ୍ତି?
ଏବେ ବି ପ୍ୟାଣ୍ଡେଲରେ ନାଟକ ସରିଲା ପରେ ସବୁ ଯେଉଁ କୁଣ୍ଢେଇ ପକାଉଛନ୍ତି, ହେଡ଼ସ କରୁଛନ୍ତି, ସେମାନେ ବି ଦର୍ଶକ କହୁଛନ୍ତି, ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଆପଣ ଆମ ଆଗରେ ଏମିତି ଆହୁରି 10, 15 ବର୍ଷ, 20 ବର୍ଷ ଏମିତି ହିରୋ ହେଇଥାନ୍ତୁ।
ଯଦି ଆପଣ ସକାରାତ୍ମକ ମନୋଭାବ ରଖୁଛନ୍ତି, ଯଦି ଖୁସି ରହୁଛନ୍ତି, ଯଦି ମାଇଣ୍ଡ ଆପଣଙ୍କର ନେଗେଟିଭ ଚିନ୍ତା କରୁନି, ତାହେଲେ ଆପଣଙ୍କ ଚେହେରାରେ ବୟସ ବାରି ହେବନି।
ଆମେ ଯଦି ସବୁବେଳେ ମାଇଣ୍ଡ ଫ୍ରି ରହିବା, କାହାକୁ ଇର୍ଷା କରିବାନି, କାହା ବିଷୟରେ ଗପିବାନି, ଆମେ ଯିଏ ବି ଦେଖା ହେଲା, ହଁ ସିଏ ତାର କ'ଣ ଭୁଲ କରିଛି କରିଛି, ଆମେ ଠିକ୍ ରହିବୁ। ଯଦି ଏଇ ମନୋଭାବ ରହିବ, ନିଶ୍ଚିତ ଜଣେ ସୁସ୍ଥ ରହିବ।
କିନ୍ତୁ କଳାକାରମାନେ ତ ଇର୍ଷା କରନ୍ତି। ଯଦି ଜଣେ ଭଲ କରୁଛି, ବହୁତ ଉପରକୁ ଯାଉଛି, ଭଲ ପଇସା ପାଉଛି, ପ୍ରତିଷ୍ଠା ଅଛି, ସମ୍ମାନ ଅଛି, ଜେଲସି ଆସେ, ଇର୍ଷା ଆସେ। ଅନେକ ଲୋକ ଆପଣଙ୍କୁ ଇର୍ଷା କରନ୍ତି।
ମୁଁ ସେ କଥା ସମସ୍ତଙ୍କୁ କୁହେ, ତମେ ତମର ଇର୍ଷା କର, ତମେ ମୋ ପଛରେ କ'ଣ କୁହ, ମୋର ଭଲ। ମୁଁ ପ୍ୟାଣ୍ଡେଲକୁ ଉଠିଲେ ଲୋକ ଯେତେବେଳେ ତାଳି ମାରି ଦେଉଛନ୍ତି, ଏ ଗୌର ଭାଇ ବୋଲି ଡାକି ଦେଉଛନ୍ତି, ମୋର ସେଇଥିରେ ଖୁସି।
ଯଦି ହାତ ଗଣତି କିଛି ଯାତ୍ରା କଳାକାରଙ୍କର ନାଁ କହିବା, ଯେ ପ୍ରଥମେ ତ ବହୁତ ଲୋକ କୁହନ୍ତି ଦୈତାରୀ ପଣ୍ଡାଙ୍କ କଥା ଆସିବ, ଏବେ ପୀୟୁଷ ତ୍ରିପାଠୀ ଚମକୁଛନ୍ତି, କାହ୍ନା, ଟିକି, ବେବିନା, ବିନୋଦ, ଗୌର ଦାସ, ଏମିତି କିଛି ନାଁ ଆସିବ ଯେଉଁମାନେ ଆଗ ଧାଡ଼ିର କଳାକାର ବା ଯେଉଁମାନଙ୍କୁ ଦେଖିବା ପାଇଁ ଦର୍ଶକ ଆସନ୍ତି। ତ ଏଇ ଯେଉଁ ତାଲିକା କହିଲି ବା ଆଉ କିଛି ନାଁ ଯଦି ଆପଣ ନେବେ, ଆପଣଙ୍କୁ କୋଉଠି ରଖନ୍ତି ଏ ତାଲିକାରେ?
ନାଇଁ, ପ୍ରଥମତଃ 8-10 ବର୍ଷ ଭିତରେ ଖାଲି ଯେ ନୂଆ ପିଲାଟା ଆସି ବଢ଼ିଆ କରୁଛି ଏସବୁ ଥିଲା। ତାପରେ ଯେତେବେଳେ ଧଉଳି ଗଣନାଟ୍ୟରେ ନାଟକ ହେଲା, ଆମର ଗଣେଶ ରାଉତଙ୍କ ରଚନା ଆଉ କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନା, କଥା ରହିଗଲା କାଳ କାଳକୁ, ସେ ନାଟକଟି ଏତେ ଭଲ ହେଇଥିଲା ଯେ ସେଇଠୁ ଲୋକ ଗୌର ଦାସକୁ ଆଉ ମାନେ 2, 3, 4, 5ରେ ରଖିନାହାନ୍ତି, ଆଜି ପର୍ଯ୍ୟନ୍ତ ସେ 1ରେ ରଖି ଚାଲିଛନ୍ତି।
ସିନେମାରେ ହିରୋର ବେଶୀ କାଟତି ଆଉ ଯାତ୍ରାରେ ଭିଲିଆନର ବେଶୀ କାଟତି, ସତ କଥା?
ନାଇଁ, ଥିଲା, ଦିନ ଥିଲା, ସେତେବେଳେ ଥିଲା ଖଣ୍ଡା ତରୁଆଳ ଧରିକି ଭିଲିଆନ, ଯେଉଁ ଦୈତାରୀ ନନା କଥା କହିଲେ କି ସେ ଆମର ମହେନ୍ଦ୍ର ଦାସ, ସଞ୍ଜୟ ବଳ, ନୀରଜ ସ୍ୱାଇଁ। କିନ୍ତୁ ବର୍ତ୍ତମାନ ସୋସିଆଲ, ପୁରା ସୋସିଆଲକୁ ପଳେଇ ଆସିଲାଣି। ବର୍ତ୍ତମାନ ମାନେ ଭିଲିଆନ ମାନଙ୍କର ଚାହିଦା ବି ଅଛି, କିନ୍ତୁ ଆଗ ଲୋକ ଦେଖୁଛନ୍ତି ଷ୍ଟୋରି, ଆଉ ଷ୍ଟୋରିର ହିରୋ କିଏ।
ଯୋଉ ଯାତ୍ରା ଲୋକଙ୍କୁ ଯେତେ କନ୍ଦେଇଲା, ସେ ଯାତ୍ରା ସେତେ ସୁପରହିଟ୍। ଆଉ କନ୍ଦେଇବା ଦାୟିତ୍ୱ ଯେତେବେଳେ ଆପଣଙ୍କ ଉପରେ ତ ଦାୟିତ୍ୱ ରହିବ ଯେ କଥା ସତ, ପ୍ରକୃତରେ ଯିଏ ଯେତେ କନ୍ଦେଇ ପାରିଲା ତାର ଲୋକପ୍ରିୟତା ସେତେ ଅଧିକ, କାରଣ ଆମେ ଟିକେ ଭାବପ୍ରବଣ ଲୋକ, ଓଡ଼ିଆ ଲୋକ ସାଧାରଣତଃ।
ବର୍ତ୍ତମାନ ଲୋକ ତିନିଟା ଜିନିଷ ଦେଖୁଛନ୍ତି, ଜଣେ କାନ୍ଦିବ, ଜଣେ ହସେଇବ, ଜଣେ କନ୍ଦେଇବ। ତେଣୁ ଭିଲିଆନ, କମେଡ଼ିଆନ, ହିରୋ, ହିରୋଇନ, ଏମାନଙ୍କ ଉପରେ କେଉଁ ପାଟରେ କିଏ ଅଛି।
ଆଉ ଆପଣଙ୍କୁ ଲୋକ ଏତେ ପସନ୍ଦ କରନ୍ତି ଯେ ଆପଣଙ୍କ ନାଁରେ ବହି ଲେଖା ହୁଏ, ଆପଣଙ୍କ ନାଁରେ ଯୋଉ ନାଟକ ଲେଖା ହୁଏ ଆଉ ସିଏ ଆକର୍ଷିତ କରେ।
ଏ ଗଉରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ, କେତେ କାନ୍ଦିବୁରେ ଗୌର ଦାସ।
ତ ଆପଣଙ୍କ ନାଁରେ ବହି ହବ ଆଉ ସିଏ ଆଟ୍ରାକ୍ଟ କରିବ।
ନାଟକ ତ ମୋ ଜୀବନରେ ଯେତିକି ନାଟକ କଲିଣି, ମୁଁ କେଉଁଟା ଖରାପ ଭାବେ ନାହିଁ, ମାନେ ଯେ କୁହେ ନାହିଁ ଏଇ ନାଟକଟି ଖରାପ। ଆମେ ଯଦି ଗୋଟେ ରାଇଟର, ଜଣେ ରାଇଟର ଲେଖିଥାଏ ନାଟକ, ସେ ଗୋଟେ କନସେପ୍ଟ ଲେଖିଛି, ତେଣୁ ଆମେ ସେ ଚରିତ୍ରଟାକୁ ଯଦି ନିଖୁଣ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁ, ତାହେଲେ ସେ ନାଟକ ଅଟୋମେଟିକ୍ ଭଲ ହେବ। ଫାଷ୍ଟ ଆସିଥିଲି ଯେତେବେଳେ ଜଗଦ୍ଧାତ୍ରୀ ଗଣନାଟ୍ୟକୁ, ଗୋଟେ ନାଟକ ନାଁ ଥିଲା ମାଣିକ, ସେ ବି ବହୁତ ସୁପରହିଟ୍ ହେଇଥିଲା। ଆଉ ମହାପାତ୍ର ଘର ବଡ଼ ବୋଉ, ସେଠୁ ଆସିଲି, ଜଗଦ୍ଧାତ୍ରୀରୁ ଆସିଲି ଆପଣଙ୍କର ଅଷ୍ଟଶମ୍ଭୁ ଗଣନାଟ୍ୟକୁ। ଅଷ୍ଟଶମ୍ଭୁ ଗଣନାଟ୍ୟରେ କଥା କହିବ ମଥା ସିନ୍ଦୁର, ସେ ବି ସୁପରହିଟ୍ ଥିଲା। ସେଠୁ ଆସିଲି ପାର୍ବତୀ ଗଣନାଟ୍ୟ, ସେଠି ନାଟକ ହେଇଥିଲା ଗୋଟେ ନାଟକ ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝାଙ୍କ ନାଟକ ଅସତ୍ୟ ସହର, ମାଙ୍କଡ଼ରୁ ମଣିଷ। ସେ ନାଟକଟି ଏତେ ସୁନ୍ଦର ହେଇଥିଲା, ଏତେ ହାଇ ଲେବୁଲକୁ ଯାଇଥିଲା, ମାନେ ଯେଉଁଠି ପଡ଼ିବ ଲୋକ କୁଆଡ଼ୁ କୁଆଡ଼ୁ କେତେ ଲୋକ, ସିଏ ଆଉ ସମ୍ଭାଳି ହେଉନଥିଲା। ତାପରେ ଆସିଲି ଧଉଳିକୁ, କଥା ରହିଲା କାଳ କାଳକୁ। ସେଠୁ ଆରମ୍ଭ ହେଇଛି ତ ନାଟକ ଚାଲିଛି ଆଜି ପର୍ଯ୍ୟନ୍ତ। ଏବେ ଚାଲିଛି ଶିବାନୀରେ ହା କୃଷ୍ଣ ବୋଲି ଯାଉ ଜୀବ।
ଆଜି ପର୍ଯ୍ୟନ୍ତ ଯେତେ ନାଟକରେ ଅଭିନୟ କରିଛନ୍ତି, କୋଉଟା ଗୋଟେ ନିଜକୁ ଲାଗିଥିବ ଯେ ମୋ କଳାକାର ଭାବରେ ମୋ ଭିତରେ ଯୋଉ କଳା ଅଛି ତାକୁ ଏଇ ନାଟକରେ ମୁଁ ଅଧିକ ପରିସ୍ଫୁଟନ କରିପାରିଛି, ମାତ୍ରାଧିକ ଶାନ୍ତି ଦେଇଥିବ, ଚରମ ଶାନ୍ତି ଦେଇଥିବ, ଲାଗୁଥିବ ଯେ ଏଇ ପ୍ରକାର ରୋଲ ଆଉ ଟିକେ ମିଳନ୍ତାନି?
ପ୍ରଥମ ନାଟକ ଯେଉଁଟା କହିଲି ମାଣିକ, ତାପରେ ପାର୍ବତୀରେ ଘୁଙ୍ଗୁର କାନ୍ଦୁଛି, ଅଷ୍ଟଶମ୍ଭୁରେ ଯେଉଁ କଥା କହିବ ମଥା ସିନ୍ଦୁର, ଧଉଳିରେ କଥା ରହିଗଲା କାଳ କାଳଠୁ ଆରମ୍ଭ କରି ଏ ଗୌରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ, କନ୍ୟା ସାଚି କଣ୍ଡେ ରାଣୀ, କିଏ କାଚ କିଏ କାଞ୍ଚନ। ସେଠୁ ରଙ୍ଗମହଲରେ ମିଛୁଆ ରାଧୁଆ ଗପ ସରିଲା, କିଣିନେଲା ମନ କଳାନାଗର, ଖରାପ ଝିଅର ଗପ, ଖରାପ ଝିଅର ଗପ ସେ ସ୍ୱର୍ଗତ ଅନ୍ତ ଓଝାଙ୍କର, ସେ ବି ବହୁତ ମାଇଲେଜ ନେଇଥିଲା। ତାପରେ ଆପଣଙ୍କର ରଙ୍ଗମହଲରୁ ଆସିଲି ଶିବାନୀ, ଶିବାନୀରେ ଥିଲା ହେ ଈଶ୍ୱର ତମ କୋଟି ନମସ୍କାର, ସେ ନାଟକଟା ବଢ଼ିଆ ହେଇଥିଲା। ଆଉ ରାଜଧାନୀ ଝିଅ ରାଜନନ୍ଦିନୀ, ଏଇ ସବୁ ନାଟକ ତ ମୋତେ ଭଲ ଲାଗେ।
ଆପଣମାନେ କାହିଁକି ଯାତ୍ରା ପାର୍ଟି ଚେଞ୍ଜ କରନ୍ତି, ପଇସା ପାଇଁ ନା ଆଉ କ'ଣ ପାଇଁ?
ନିଶ୍ଚିତ ପଇସା ତ ଆଗେ, ମଣିଷ ପେଟ ପାଇଁକି ଚିନ୍ତା, କାରଣ ପଇସା ତ ପଇସା, ତାପରେ ପରିବେଶ। ମୁଁ ନାଁ ନେଉନାହିଁ, ଗୋଟେ ପାର୍ଟିରେ ଥିଲି, କଣ୍ଡିସନ୍ ହେଇ ଯାଇଥିଲି 3 ବର୍ଷ ରହିବା ପାଇଁ, ସେ ପରିବେଶ ମୋତେ ଭଲ ଲାଗିଲା ନାହିଁ।
ଗୋଟେ ତ ପରିବେଶ କଥା କହୁଛନ୍ତି, ମେନ୍ କିନ୍ତୁ ରହେ ଯେ ପଇସା, ଯଦି ଅଧିକ ପଇସା ଦେଲା ତାହେଲେ ସେ ଜାଗାକୁ ଯିବା ପାଇଁ ଜଣେ ଚାହିଁବ।
ମୁଁ କିନ୍ତୁ ପଇସା ଅପେକ୍ଷା ପରିବେଶକୁ ଟିକେ ବେଶୀ ଏମ୍ଫାସିସ୍ ଦିଏ। ଯଦି ଆଜ୍ଞା, ନିଶ୍ଚିତ ନିଶ୍ଚିତ।
କିନ୍ତୁ କଳାକାର ବିକ୍ରି ହୁଅନ୍ତି। ଆମେ ଗୋଟେ ପ୍ରଡକ୍ଟ, ଆମକୁ କିଏ ବିକିବ, ଆମକୁ କିଏ ରଖିବ, ଏଇଟା ହଉଛି କଥା।
ଭାରି ଖୁସିର କଥା ଯେ ବୟସ ଯୋଉ ବଢି ଚାଲିଛି, ଗୌର ଦାସର ପ୍ରାଇସ୍ ବଢି ଚାଲିଛି, ଡିମାଣ୍ଡ ବଢି ଚାଲିଛି।
ପଇସା ଡିମାଣ୍ଡ ସେତିକି। ଯେତେବେଳେ ଆପଣମାନେ ଗୋଟେ ଯାତ୍ରା ପାର୍ଟି ଚେଞ୍ଜ କରନ୍ତି, ସେତେବେଳେ ପୁରୁଣା ଯାତ୍ରା ମାଲିକ କୁହନ୍ତିନି ଯେ ନାଇଁ, ଆମେ ଆଉ ଟିକେ ଅଧିକ ଟଙ୍କା ଦେବୁ, ଆମ ସହିତ ରହିଯାଅ, ଏମିତି ହୁଏ ନା ନାହିଁ?
ହଁ, ସେମିତି ହୁଏ। ଏଇଠି ଏଇ ବର୍ଷ ଯେଉଁ ଶିବାନୀରେ ମୁଁ ଏ ବର୍ଷ କଣ୍ଟିନ୍ୟୁ ଆସିଛି, କଣ୍ଟିନ୍ୟୁ କରୁଛି। ଆଗ ବର୍ଷ ପାଇଁ ଗୋଟେ ଅଲଗା ପାର୍ଟି ଅଫର୍ ଦେଲା, 1.5 କୋଟି ଟଙ୍କା ଦେବି 2 ବର୍ଷକୁ, ଆସନ୍ତୁ, କୋଟିଏ ଟଙ୍କା ଆଡ଼ଭାନ୍ସ ଦେବି। ମୁଁ ଦେଖିଲି କ'ଣ ନା ଏଠି ଶିବାନୀର ପରିବେଶଟା ଭଲ ଲାଗୁଛି, ମାଲିକ ବି ବହୁତ ଭଲ, ବହୁତ ପ୍ରେଷ୍ଟିଜରେ ରଖିଛନ୍ତି। ସେ ଜାଗାରେ ମୁଁ ପଇସାକୁ ଆଉ ଗୁରୁତ୍ୱ ଦେଲି ନାହିଁ।
ଯାହା ଲେଖା ହେଇଥାଏ ତାକୁ ନେଇକି ଚରିତ୍ର ଚିତ୍ରଣ କରନ୍ତି ବା ଡାଇରେକ୍ଟର ଯାହା ବତାନ୍ତି, ନା ଆପଣ ଚାହାନ୍ତି ଯେ ହଁ, ଏଇ ଗାଁର ଏଇ ଲୋକଟା ମୁଁ ୟାକୁ ଦେଖିଛି, ତାପରେ ଅଭିନୟ କରିବାର ଅଛି? କିଛି ସମାଜର ତଳ ସ୍ତରରେ ଗାଁ ଗହଳିରେ ଏଇ ଲୋକ ଗୁଡାକୁ ଦେଖିକି ତା ଭିତରୁ ଚରିତ୍ର ଚିତ୍ରଣ ହୁଏ କି?
ନିଶ୍ଚିତ। ମୁଁ ବର୍ତ୍ତମାନ ସେ ଯେଉଁ ହାକୃଷ୍ଣ ବୋଲି ଯାଉ ଯିବ, ସେ ନାଟକରେ ଗୋଟେ ଚୈତା କ୍ୟାରେକ୍ଟର, ଚୈତାଟା ମାନେ ଗରିବ ଘରର ପୁଅଟେ, ସେ ମାନେ ଯେଉଁଟାକି ଛୋଟ ଜାତିର, ଆପଣ ଯେଉଁଟାକି ଆମେ ଛୋଟ ଜାତି ତ କହିହେବନି କିଛି ଆଜିକାଲି, ଯେଉଁଟାକି ଆଗରୁ ଥିଲା ଯେଉଁମାନେ ବୁଣନ୍ତି ପାଛିଆ ଫାଛିଆ, ସେଇ ଜାତିର ଲୋକ। ତେଣୁ ମୁଁ ଲକ୍ଷ୍ୟ କରେ ଯେ ଏବେ ବି ଗାଁ ଗହଳିରେ ସେ କୋଲା ବାଉଁଶିଆ ଘିନିକି ଲୋକ ବୁଲୁଛନ୍ତି, ସେ କେଉଁ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ତାଙ୍କ ଲାଙ୍ଗୁଏଜ କ'ଣ,
ଯୋଉ ଆକ୍ସେଣ୍ଟଟା, ଉଚ୍ଚାରଣଟା କେମିତି ହବ, ଶବ୍ଦଟାକୁ କେମିତି ପ୍ରୋନାଉନ୍ସିଏସନ କରିବେ।
କି ହୋ ଭାଇ କେତେବେଳେ ଆସିଲୁ, ଏଇ ଯେଉଁ ଟିକେ ଟିକେ ଟଚ୍ ରଖିଲେ ଲୋକଙ୍କୁ ଟିକେ ଭଲ ଲାଗେ।
ଯାତ୍ରା ବେଳେ ଗୋଟେ ମାଡ଼ ଖାଇବା ପାଇଁ ପଡ଼େ, ଠେଲା ପେଲା ହବା ପାଇଁ ପଡ଼େ, ଫାଇଟିଂ କରିବା ପାଇଁ ପଡ଼େ, ଭୁଲ ଭାଲରେ ଟିକେ ହେଇଗଲେ ବାଜି ଯାଉଥିବ।
ବାଜିଯାଏ, ବାଜିଯାଏ, ବାଜିଯାଏ।
ହଁ, ବାଜିଯାଏ? କେବେ ଆଘାତ ପାଇଛନ୍ତି ଏମିତି?
ହଁ, ବାଜିଯାଏ, ତାକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଥରେ ସଞ୍ଜୟ ବଳ ସେ ଏଇ ଯେଉଁ ଭୁଜାଲି ମାନେ ମାରୁ ମାରୁ ବାଜିଗଲା ଟିକେ ମୋର ଏଇ ପେଟରେ, ଜଷ୍ଟ ଟିକେ ବାଜିଗଲା। ତେଣୁ ଆମେ ତାକୁ ସବୁ ବାଲାନ୍ସରେ ହୁଏ, ତାଳମେଳରେ ସବୁ କାମ ହୁଏ, ପ୍ରାକ୍ଟିସ୍ କରାଯାଇଛି।
ଆଉ ଗୋଟେ ବଡ଼ କଣ୍ଟ୍ରୋଭର୍ସି ଯାତ୍ରା ଦୁନିଆକୁ ନେଇକି ଯେ ନାଟକ କ୍ୟାରେକ୍ଟର, ଚରିତ୍ର, କଳାକାର କେତେ ଆକୃଷ୍ଟ କରୁଛନ୍ତି, ତା ପୂର୍ବରୁ ଯାହା ହୁଏ ରେକର୍ଡ ଡ୍ୟାନ୍ସ, ମେଲୋଡି, ଇଏ କାହାକୁ ଆକୃଷ୍ଟ କରୁଛି? ଦୁଇ ପ୍ରକାର ଦର୍ଶକ ଅଛନ୍ତି, ଦୁଇଟି ଦର୍ଶକ ଗୋଷ୍ଠୀ ଅଛନ୍ତି, କିଏ ଫାର୍ଷ୍ଟ ପାର୍ଟ ଦେଖିବା ପାଇଁ ଯାଆନ୍ତି, କିଏ ସେକେଣ୍ଡ ପାର୍ଟ ଦେଖିବା ପାଇଁ ଯାଆନ୍ତି। କିନ୍ତୁ କୁହାହେଉଛି ଯେ ମାତ୍ରାଧିକ ଉଶୃଙ୍ଖଳ ଯୁବକ ସବୁ ଯାଆନ୍ତି ଫାର୍ଷ୍ଟ ପାର୍ଟଟା ଦେଖିବା ପାଇଁ, ମେଲୋଡି, ରେକର୍ଡ ଡ୍ୟାନ୍ସ, ଆଉ ସେଇଥିପାଇଁ ଭଲ ଘରର ଲୋକମାନେ ପରିବାର ନେଇକି ଯାତ୍ରା ମଞ୍ଚ ତଳକୁ ଆସନ୍ତିନି। ସତ ନା ନାଇଁ? କିଛି ମାତ୍ରାରେ
ଭାରି ବଢ଼ିଆ କଥା କହିଲେ ଆପଣ ଯେ ଆଜି 20 ବର୍ଷ ତଳ କଥା କହୁଛି, ସେତେବେଳେ ନାଟକ ରେକର୍ଡ଼ ଡ୍ୟାନ୍ସ, ନାଟକ ପୂର୍ବରୁ ଯେଉଁ ରେକର୍ଡ଼ ଡ୍ୟାନ୍ସ ହେଉଥିଲା, ମାନେ ଗୋଟେ ତା'ର ମିନିମମ୍ ଟାଇମ୍ ରହୁଥିଲା ଅଧଘଣ୍ଟେ। ତା ପୂର୍ବ କଥା କହୁଛି, ସେତେବେଳେ ସବୁ ମ୍ୟୁଜିକ୍ ଗୋଟେ ମାନେ ମ୍ୟୁଜିକ୍ରେ କିଛି ସମୟ ବାଜୁଥିଲା, ତାପରେ ଆପଣଙ୍କର ନୃତ୍ୟ ନାଟିକା ଥିଲା,
ଏକାଙ୍କିକା ଟିକେ ଛୋଟିଆ ଟିକେ ହବ ନୃତ୍ୟ ନାଟିକା, ତାପରେ ମୁଖ୍ୟ ବହି।
ନୃତ୍ୟ ନାଟିକା ରାମାୟଣ ଉପରେ ହଉ, ମହାଭାରତ ଛୋଟଟେ ହଉ, ତାପରେ ନାଟକ ଆରମ୍ଭ ହେଉଥିଲା। ଆସ୍ତେ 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 ଯେତେବେଳେ ପଶିଲା ରେକର୍ଡ଼ ଡ୍ୟାନ୍ସ, ଆପଣଙ୍କର ଜେନେରାଲ ଦର୍ଶକ ବଢ଼ି ଯାଇଛନ୍ତି, କିନ୍ତୁ ଯେଉଁମାନେ କି ମାର୍ଜିତ ଦର୍ଶକ, ଏଜୁକେଟେଡ଼ ମାସ୍ କମି ଯାଇଛନ୍ତି। କାହିଁକି ନା ଜଣେ ଧରାଯାଉ ଗୋଟେ ପ୍ରଫେସରଟେ ତା ପୁଅ ଝିଅ ଧରିକି ବସିଛି, ଆଉ ଆପଣ ରେକର୍ଡ଼ ଡ୍ୟାନ୍ସଟା କାହାକୁ ଫଲୋ କଲା? ଫିଲ୍ମକୁ। ଫିଲ୍ମରେ ଯେଉଁ ଡ୍ରେସ୍ ପତ୍ର ସବୁ ପିନ୍ଧୁଛନ୍ତି,
ତାଠୁ ତ ଅତି ନଗ୍ନ ଆହୁରି ହେଇଯାଉଛି। ଫିଲ୍ମରେ ତ ସେମିତି ରହୁନି, ଯାତ୍ରା ପେଣ୍ଡାଲରେ ତ ଆହୁରି ଖରାପ ପୋଷାକ ଆସିଯାଉଛି।
ଫରକ ରହୁଛି କ'ଣ ଜାଣିଛନ୍ତି ନା? ଫିଲ୍ମଟା ଆପଣ ପର୍ଦ୍ଦା ଉପରେ ଦେଖୁଛନ୍ତି କି ମୋବାଇଲରେ ଦେଖୁଛନ୍ତି, ଏଠି ଲାଇଭ୍ ଶୋ, ତେଣୁ ଆମେ ସେଇଟାକୁ ଦେଖେଇବାଟା ଠିକ୍ ନୁହଁ।
ଆପଣଙ୍କ ପରି ସଚେତନ କଳାକାର ମାନେ ତାକୁ ନେଇକି ପ୍ରତିବାଦର ସ୍ୱର ଉଠାନ୍ତି ନା ଉଠାନ୍ତିନି?
ଉଠେଇଛୁ, କ'ଣ କରିବା?
କିନ୍ତୁ ନାଚାର
ନାଚାର ଯେତେବେଳେ ଗୋଟେ ଜାଗାରେ କେଉଁଠି ଧର ସେଲ୍ ଟିକେ ଡାଉନ୍ ରହିଲା, ମାଲିକ ଏଇ ତମେ କ'ଣ କହୁଥିଲ, ଦେଖ ଏଠି ରେକର୍ଡ଼ ଡ୍ୟାନ୍ସଟା ଏମିତି ହିଟ୍ ହେଲା ବେଳକୁ ଲୋକ ଆସିଲେ, ତେଣୁ ଆମେ କ'ଣ କରିବା?
ପଣ୍ଡା ମହାରଣା ଭାଉଜ ଏମାନଙ୍କର ପ୍ରାବଲ୍ୟ ଧୀରେ ଧୀରେ ଯାତ୍ରା ମଞ୍ଚରେ ବଢ଼ିଛି ଆଉ ବିବାଦ ମଧ୍ୟ ବଢ଼ିଛି ଯେ କଳା ଭିତରେ ଅଶ୍ଳୀଳତା କାହିଁକି ଆସିବ। ଅନେକ ସଚେତନ ନାଗରିକ ଆସୁଛନ୍ତି, କିଏ ମଞ୍ଚ ଉପରେ କାହାକୁ ଠେଲା ପେଲା କଲାଣି, କିଏ ଚୌକି ଫିଙ୍ଗିଲାଣି, କିଏ କାହାକୁ ମାଡ଼ ମାରିଲାଣି, କମିଟି ବାଲା ଆସିକି ତାକୁ ମାଡ଼ ମାରିଲେଣି। ଯଦି ଏଇ କଣ୍ଟ୍ରୋଭର୍ସି ଗୁଡ଼ା ଚାଲିବ ତାହେଲେ ଯାତ୍ରା ମଧ୍ୟ ଏ ପାଲା ଦାସକାଠିଆ ଘୁଡ଼ୁକି ପରି ଧୀରେ ଧୀରେ ହଜିଯିବ, ଏମିତି କଥା ଆସିବନି?
ନାଇଁ ଆଜ୍ଞା, ଦେଖନ୍ତୁ, ସମସ୍ତେ ଆମେ ଯଦି କହିବୁ ସମସ୍ତେ କଳାକାର, ଆମେ ପେଟ ପାଇଁ ଆସିଛୁ। ପ୍ରଥମେ ଆମେ ଦେଖିବୁ ଯେ ଲୋକଙ୍କୁ ଆମେ କ'ଣ ସତ୍ ଚେତନାରେ ନେଇପାରିବୁ, ସତ୍ ବାର୍ତ୍ତା ଦେଇପାରିବୁ। ଆମେ ଯଦି ଖାଲି ନେଗେଟିଭ୍ ସେନ୍ସ ଯଦି ସବୁ କରିବୁ, ସେମିତି କେତେ ଜଣ ଲୋକ ବାହାରିବେ ଦର୍ଶକ? ତେଣୁ ମୁଁ କାହାକୁ ଆକ୍ଷେପ କରି କହୁନି, ସମସ୍ତ କଳାକାରକୁ କହୁଛି ଯେ ଆମେ ଏମିତି କାମ କରିବୁ ଯେମିତି ସମସ୍ତେ ଆମକୁ ଭଲ କହିବେ।
ଆଚ୍ଛା, ବେଳେବେଳେ ମନ ଏମିତି ବିଦ୍ରୋହ କରେ, ଯୋଉ କଥା ଆପଣ କହୁଥିଲେ ନାଚାର ଯେ ଯାତ୍ରା କମିଟି ଯଦି ଚାହୁଁଛନ୍ତି, ଯଦି ମାଲିକ ଚାହୁଁଛନ୍ତି, ଆମେ ତ କିଛି କରିପାରିବୁନି, ଆମେ ତ ଅନୁବନ୍ଧିତ ହେଇଯାଇଛୁ ତାଙ୍କ ପାଇଁ ପଇସା ନେଇକି। କିନ୍ତୁ ଲାଗୁନି ଯେ ଆଉ କିଛି ସମୟ ପରେ, କିଛି ଘଣ୍ଟାଏ ପରେ ମୁଁ ଯାଇକି ଯୋଉ ମଞ୍ଚରେ ମୋର କଳା ଦେଖେଇବି, ମୁଁ କଳାର ପୂଜାରୀ ଭାବରେ ମୋର କଳା ପ୍ରଦର୍ଶନ କରିବି, ସେଇ ମଞ୍ଚରେ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଅଶ୍ଳୀଳ ନୃତ୍ୟ ହେଉଥିବ ଆଉ ସେଇ ମଞ୍ଚକୁ ମୁଁ ଓହ୍ଲେଇବି, ତ ମନ ବିଦ୍ରୋହ କରେ କି ନାହିଁ, ପ୍ରତିବାଦ କରେ କି ନାହିଁ?
କହିଛି ଏବଂ ଯେଉଁମାନେ ବି ଆସନ୍ତି ସେମାନଙ୍କୁ ବି ଅନୁରୋଧ କରିଛି ମୁଁ, ଦେଖ ଆଜି ପାଇଁ ତମେ ଏଇଆ ଏଇଆ କର। ଆଉ ମାନିଛନ୍ତି ବି ଦୁଇ ତିନି ଜଣ। ଆଉ ମୁଁ ଯେଉଁ ପାର୍ଟିରେ ରହିଛି ବି ପ୍ରାୟ ସେ ପାର୍ଟିରେ ସେତେଟା ଅଶ୍ଳୀଳତା ହେଇନାହିଁ।
ଆଚ୍ଛା, ଯୋଉ ଈର୍ଷାଳୁମାନଙ୍କ କଥା କହୁଥିଲେ, ସେମାନେ କୁହନ୍ତିନି ପଛରେ ଯେ 57 ବର୍ଷ ହେଲାଣି ହିରୋ ରୋଲ୍ କ'ଣ କରୁଛନ୍ତି, ବାପା ରୋଲ୍ କରିବା କଥା, ପଛରେ କିଛି ଟୁପୁରୁ ଟାପୁର ହୁଅନ୍ତି କି ନାହିଁ କିଛି ଲୋକ?
ହାତୀଟେ ଚାଲିଗଲେ କୁକୁର ଭୋ ଭୋ କାହିଁକି ନା ସେ ହାତୀ ହେଇପାରିବ ନାହିଁ। ତେଣୁ ସେ କଥାକୁ କାହିଁକି ଶୁଣିବା ଆମେ?
ତ ସେମାନଙ୍କ ଭୋ ଭୋ ହବା ପାଇଁ ତାଙ୍କୁ ଛାଡ଼ି ଦେଇକି ଆଗକୁ ଯିବାକୁ।
ସିଏ ଭୋ ଭୋ ହୁଅନ୍ତୁ, ସିଏ ଭୋ ଭୋ ହେଲେ ଯେତେ ଭୋ ଭୋ ହେବେ ଆମ କ୍ରେଜ୍ ଆହୁରି ଆଗକୁ ବଢ଼ିବ। ଲୋକ
କିନ୍ତୁ କିଛି ଲୋକ ହୁଅନ୍ତି।
ହୁଅନ୍ତୁ, ସିଏ କହିଲେ ଆମ ପାଇଁ ପ୍ଲସ୍ ପଏଣ୍ଟ।
ଓକେ
ଅମିତାଭ ବଚ୍ଚନ ଏବେ ବି ହିରୋ। ତା ମାନେ କ'ଣ ସେ କଲେଜ ଯାଉଛି ନା ପାଠ ପଢ଼ିବା ପାଇଁ ନା ଲଭ୍ କରୁଛନ୍ତି? ଲଭ୍ କରୁଛନ୍ତି, ତା ଭିତରେ ସେ ବୟସର ଲଭ୍ ଅଛି। ଆମେ ସେଇ ଟାଇପ୍ର ହିରୋ କରୁଛୁ। ନାଟକ ଆମ କାନ୍ଧରେ ରହୁଛି।
ଗୋଟିଏ ନାଟକର ଗୋଟିଏ ଚରିତ୍ର ଥିବ, ଗୋଟିଏ ନାଁ ଥିବ, ଗୁଡ଼ାଏ ଡାଇଲଗ୍ ଥିବ। ତା ପରଦିନ ଧରନ୍ତୁ ଆଉ ଗୋଟିଏ ନାଟକ ଚେଞ୍ଜ ହେଇଯାଇଛି, ସେଥିରେ ନାଁ ଅଲଗା ବା ସେଥିରେ ଭୂମିକା ଅଲଗା, ସେଥିରେ ଡାଇଲଗ୍ ଅଲଗା। ବେଳେବେଳେ ଏ ନାଟକର ଡାଇଲଗ୍ ସେ ନାଟକରେ, ଏ ୟାର କଥା ତା ଭିତରେ ଏସବୁ ପଶି ଆସନ୍ତି, ବେଳେବେଳେ ଟିକେ କନଫ୍ୟୁଜ କରନ୍ତି କି ନାହିଁ?
ସେମିତି ହେଇନାହିଁ। ଯଦି ହୁଏ କାହିଁକି ହୁଏ ନା ଅନ୍ୟମନସ୍କ ପାଇଁ ହୁଏ।
ଆଚ୍ଛା, ଏମିତି ହୁଏ ଯେ ଆପଣ ଯୋଉଠୁ ଛାଡ଼ିବେ ଆଉ ଜଣେ ଧରିବ, ଯୋଉ ଲିଙ୍କ ୱାର୍ଡ କୁହାଯାଏ, ଆଉ ଜଣେ ଯୋଉଠୁ ଛାଡ଼ିବ ଆପଣ ଧରିବେ, ସେଥିରେ ବି ମିସମ୍ୟାଚ୍ ହେଇଯାଉଥିବ, ସାଥୀ ଭୁଲ କରୁଥିବ, ଆପଣଙ୍କୁ ଆଡଜଷ୍ଟ କରିବା ପାଇଁ ପଡୁଥିବ, ଏମିତି ହୁଏ କି ନାହିଁ?
ହଁ, ଆଡଜଷ୍ଟ କରିବାକୁ ପଡ଼େ, ହଁ।
ଆଚ୍ଛା, ଗୋଟେ ସମୟ ଥିଲା ମଞ୍ଚରେ ତ ଯାତ୍ରା ଚାଲିଥିଲା, କ୍ୟାସେଟ୍ ବହୁତ ବିକ୍ରି ହେଉଥିଲା। ଆପଣ ମନେ ଥିବ ଶାଗୁଣା ବସିଛି ଡେନା ମେଲେଇ। ପିଲାବେଳେ ମାନେ ଯୁଆଡ଼େ ଯିବେ ଆପଣ, ବସ୍, ଗାଡ଼ି, ବଜାର ସବୁଠି Bhiku ସେଠ ଶାଗୁଣା ବସିଛି ଡେନା ମେଲେଇ, ତାପରେ ଭିଡ଼ିଓ କ୍ୟାସେଟ୍, ତାପରେ ଏବେ ୟୁଟ୍ୟୁବରେ ସବୁ ଯାତ୍ରା।
Video cassette, audio cassette.
ତ ଆପଣମାନେ ମଞ୍ଚରେ ଯେତିକି ଦର୍ଶକଙ୍କୁ ଆକୃଷ୍ଟ କରନ୍ତି, ଏପଟେ ମିଲିୟନ ମିଲିୟନ ଭ୍ୟୁ ଯାଏ। ତ ଯୋଉ ଗ୍ରହଣୀୟତା, ଯୋଉ ଲୋକ ଭଲ ପାଇବା, ବାହାରକୁ ଗଲେ ଷ୍ଟାଟସ୍ ମିଳିବା, ସେଲ୍ଫି ନେବା, ଇଏ ଆହୁରି ବଢ଼ିଯାଏ ନା ନାହିଁ?
ମାନେ ମୁଁ ସେଇ କଥା କହୁଛି ଯେ ମାନେ ଏବେ ଏମିତି ଭଲ ପାଇବା ବଢ଼ିଯାଇଛି ଯେ ମୁଁ ଯେତେବେଳେ ୟଙ୍ଗ ଥିଲି ଆଜି 20 ବର୍ଷ ତଳେ, ସେତେବେଳେ କଥା ଭାବୁଛି, ଯଦି ବର୍ତ୍ତମାନ ଚେହେରା ସେଇ ଟାଇପ୍ର ଥାନ୍ତା ତାହେଲେ ଆହୁରି କେତେ ଲୋକଙ୍କର ଭଲ ପାଇଯାଇ।
ଜଣେ ହିରୋଇନ୍ ବମ୍ବେର, ଓଡ଼ିଆରେ କିଛି ଆକ୍ଟିଂ କରନ୍ତି, ସେ ଆପଣଙ୍କ ଭିଡ଼ିଓ ଦେଖିଲା ପରେ କହିଲେ ଇଏ ବିଜୟ ମହାନ୍ତିଙ୍କ ୟଙ୍ଗ ଭର୍ସନ ଲାଗୁଛନ୍ତି। ତ ଆପଣଙ୍କୁ ବହୁତ ଲୋକ କହନ୍ତି କି ଯେ ଆପଣ ଟିକେ ବିଜୟ ମହାନ୍ତିଙ୍କ ପରି ଦେଖାଯାଆନ୍ତି।
ନାଟକ ଥିଲା ମହାପାତ୍ର ଘର ବଡ଼ ବୋଉ ଓପନିଂ ସେଦିନ। ବିଜୟ ସାର୍ ଯାଇଥିଲେ ଗେଷ୍ଟ ହେଇକି। ମାନେ ଭାରି ଖୁସିର କଥା, first scene, first entry scene ମୋର ମେଲୋଡ଼ି ରେକର୍ଡ଼ିଂ ସରିଯାଇଛି। ବିଜୟ ମହାନ୍ତି ତାଙ୍କର କଥା କହିକି ଓହ୍ଲେଇ ଆସିଲେ, ଏପଟେ ବିଜୟ ବାଜିଲା, ମୁଁ ଉଠିଗଲି, ତାଳି ଭଡ଼ ଭଡ଼ ଭଡ଼। ଲୋକ ଭାବିଲେ ଯେ ବିଜୟ ମହାନ୍ତି କ'ଣ ପୁଣି ଆସିଲେ ପେଣ୍ଡେଲକୁ ନା କ'ଣ। ତେଣୁ ମୋତେ ବହୁତ ଲୋକ ବିଜୟ ମହାନ୍ତି କୁହନ୍ତି, ମିହିର ଦାସ ମଧ୍ୟ କୁହନ୍ତି, ତାଙ୍କ ଭଳିଆ ଆପଣ ଲାଗୁଛନ୍ତି, ତାଙ୍କରି ଭଳିଆ ଅଭିନୟ କରୁଛନ୍ତି।
ସିରିଏଲ ସହିତ ଓଡ଼ିଆ ସିନେମା ସହିତ ଜଡ଼ିତ ବିଭିନ୍ନ ବ୍ୟକ୍ତି ଯାତ୍ରା ମଞ୍ଚକୁ ଓହ୍ଲାଉଛନ୍ତି। ଏପରିକି ଶକ୍ତି କାପୁରଙ୍କ ପରି ବ୍ୟକ୍ତିତ୍ୱ ଆସିକି ମଧ୍ୟ ମଞ୍ଚରେ ଅଭିନୟ କରିଛନ୍ତି ଓଡ଼ିଆ ମଞ୍ଚରେ। ତ କାହିଁକି ଅଧିକ ପଇସା ନା ପ୍ରେଷ୍ଟିଜ ନା ଲୋକପ୍ରିୟତା, କ'ଣ ପାଇଁ?
ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ପଇସା ରୋଜଗାର ଭଲ। ଆପଣ ଯେଉଁ କଥା କହିଲେ କାଳେ ସେମାନେ ଖରାପ ଭାବିବେ, ମୁଁ କହିବା କଥା ନୁହଁ, ତଥାପି ମୁଁ କହୁଛି ସେ ଶକ୍ତି କାପୁରଙ୍କ କଥା। ଯେଉଁ ବର୍ଷ ମୁଁ ଥିଲି ରଙ୍ଗମହଲରେ ନାଟକ ଚାଲିଥିଲା ମିଛୁଆ ରାଧୁଆ ଗପ ସରିଲା, ସେ ଥିଲେ ଇଷ୍ଟର୍ଣ୍ଣ ରେଡ଼୍ରେ। ମୁଁ ତାଙ୍କୁ ଦେଖା କରିବି ବୋଲି ଯାଇଥାଏ। ସେତେବେଳେ ଥାନ୍ତି ଆମର ମିଶ୍ର, ମଳୟ ସାର୍, ମଳୟ ମିଶ୍ର ଚେମ୍ବର ହେଇଥାଏ। ମୁଁ ତା ଭିତରେ ଗଲି, କୌନ ହେ, କୌନ ହେ? ମଳୟ ସାର୍ କହିଲେ ये हमारा ଯାତ୍ରା इंडस्ट्री का एक हिरो है ना, उनको ले आओ, टेंट फुल हो जाएगा। ମୋତେ କାହିଁ ଖରାପ ଲାଗିଲା କଥାଟା।
ମାନେ ତାଙ୍କର ଆକ୍ଚୁଆଲି ସେଦିନ 200 ଖଣ୍ଡେ ଲୋକ ହେଇଥାନ୍ତି, ଆମର ହାଉସଫୁଲ୍। ସିଏ ସେଇ ପାଇଁ ମୋତେ କାହିଁ ମୁଁ ଭାବିଥିଲି ଗୋଟେ ଭଲ ଜଣେ ଭଲ ଲୋକ ବୋଲି। ତାଙ୍କ ପାଖରୁ ଏଇ କଥାଟା ଶୁଣିଲି ଯେତେବେଳେ, ମୁଁ ମଳୟ ସାର୍ଙ୍କୁ କହିଲି, ସାର୍ ଯିବା। ମୁଁ ଆଉ ତାଙ୍କୁ ନମସ୍କାର କରିବି କ'ଣ, ପଳେଇ ଆସିଲି। କିନ୍ତୁ ଆପଣ ସେ ଇଷ୍ଟର୍ଣ୍ଣ ରେଡ଼୍ରେ ଗୋଟେ ଫଙ୍କସନ୍ ହେଇଥିଲା, ଆସିଥିଲେ ଜାକି ସରାଫ, ମହାନ କଳାକାର ସିଏ ଜଣେ। ମାନେ ଆମେ ନମସ୍କାର କଲାକୁ ସିଏ ଆମ ପାଦରୁ ପାଦ ଧୂଳି ନେଇକି ସିଏ ମୁଣ୍ଡରେ ମାରି ଦେଉଥିଲେ। ତ କଳାକାରଙ୍କ ଭିତରେ ଫରକ ଦେଖନ୍ତୁ, ଆସୁଛନ୍ତି, କରୁଛନ୍ତି, ଇଣ୍ଟରେଷ୍ଟ, ପଇସା ଏଥିରେ ନିଶ୍ଚିତ ଭାବରେ। ଆପଣ ସିରିଏଲ୍ ତ ମୁଁ ଯାହା ଦେଖିଲି ସିଏ କହିବା କଥା ନୁହଁ, କିନ୍ତୁ ଏବେ ଏ ଲାଇନ୍କୁ ପଳେଇ ଆସିଲା ବେଳକୁ 15 ଲକ୍ଷ 20 ଲକ୍ଷ ପାଇଯାଉଛନ୍ତି ବର୍ଷକରେ ପ୍ୟାକେଜ୍, ତେଣୁ ପଳେଇ ଆସୁଛନ୍ତି କିଛି ପିଲା ୟା ଭିତରକୁ।
ଭଗବାନ ତିଆରି କରିଛନ୍ତି, ପ୍ରକୃତିର ନିୟମ ହେଉଛି ଦିନରେ କାମ କରିବେ, ରାତିରେ ଶୋଇବେ। ଆପଣମାନେ ଓଲଟା କରନ୍ତି, ରାତିରେ କାମ କରନ୍ତି, ଦିନରେ ଶୁଅନ୍ତି। ତ ଶରୀର ଉପରେ ପ୍ରଭାବ ପଡ଼େନି?
ପଢ଼େ ନିଶ୍ଚୟ। ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି ଫିଲ୍ କରିନି।
ଆଚ୍ଛା, ଏମିତି ହେଇଥିବ ଯେ ନାଟକ ଅଛି, ତାର ଠିକ୍ ପୂର୍ବରୁ କାହାର ଦେହ ଖରାପ ହେଇଗଲା ବା ଚାଲିଛି ତା ଭିତରେ ଆସିଲା ପରେ ଏପଟେ ଅସୁସ୍ଥ ହେଇଗଲା ବା କିଏ, ତ କେମିତି ମ୍ୟାନେଜ କରନ୍ତି ସେ ଜିନିଷ ଗୁଡାକୁ? ଆଉ ଜଣେ କିଏ ଥାଏ ଷ୍ଟାଣ୍ଡ ବାଇ କରିବା ପାଇଁ ନା କେମିତି ହୁଏ?
ଭାରି କଷ୍ଟ ହୁଏ। ଗତ ବର୍ଷ କଥା କହୁଛି, ସ୍ୱପ୍ନ ମହଲ ପାର୍ଟିରେ ସେ ହିରୋଇନ୍ ସେମିତି ମେକଅପ୍ ଫେକଅପ୍ ହେଇସାରିଛି, ଆମେ ଯିବା, ଗୋଟିଏ ରେକର୍ଡ଼ ଡ୍ୟାନ୍ସ ଆଉ ଅଛି। ସେ କ'ଣ ଚାହା ପିଇ ଦେଇଥିଲା ତ ଗ୍ୟାସ୍ ହେଇଗଲା, ଗ୍ୟାସ୍ ହେଇଗଲା, ଆଉ ସେ ଉଠି ପାରିଲାନି, ପୁରା ଫ୍ଲାଟ୍। କ'ଣ କରିବା? ଚରିତ୍ର ହେଉଛି ଅନ୍ଧ ଅନ୍ଧୁଣୀ। କେତେ କଷ୍ଟ ହେଇଥିବ ମୋତେ ରାତି ଯାକ। ଗୋଟେ ପୁଣି କ'ଣ କରେ, ସାଙ୍ଗେ ସାଙ୍ଗେ ଗୋଟେ ଡ୍ୟାନ୍ସ ଝିଅକୁ, ଲୋକ ପୁରା ଖଚାଖଚ ଅଛନ୍ତି, ତାକୁ ଛିଡ଼ା କରି ପ୍ରତି ସିନ୍ ସିଏ ଆଗରୁ ଗୋଟେ ଦୁଇଟା ନାଟକରେ କରିଛି, ଖାତା ଦେଖୁଥାଏ। ମୁଁ କହିଲି, ତୁ କହିବୁ ଏତିକି, ମୁଁ ମୋର ଆଡ଼ଜଷ୍ଟ କରିନେବି। ତ ତା କଥା ମୁଁ କହୁଥାଏ, ତୁ ଏଇଆ କହିବାକୁ ଚାହୁଁଛୁ ନା, ଅମୁକ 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 ଅମୁକ,
ଆଚ୍ଛା, ଓ ମାଇ ଗଡ୍, ଆଚ୍ଛା।
ତୁ ଏଇଆ ହେଇଥିଲେ ଏଇଆ ହେଇଥାନ୍ତା ନା, ଏମିତି କରିକି ମୋତେ ମ୍ୟାନେଜ୍ କରିବାକୁ ପଡ଼ିଲା, କ'ଣ କରିବା।
ଆଚ୍ଛା, ଯେଉଁମାନେ ବଡ଼ କଳାକାର ଆପଣମାନେ, ଏବେ ହୁଏତ ଆଉ ଡାଇରେକ୍ଟର ମାନେ ଗାଳି କରୁନଥିବେ, କିଛି ବତଉନଥିବେ, ଶିଖଉନଥିବେ, କିନ୍ତୁ ଆଗ ଆଗ ଗାଳି ପଡ଼େ।
ଏବେ ବି ମୁଁ ଜଣେ ସାରକୁ ଡରେ, କିଶୋର ଖଣ୍ଡୁଆଳ।
ଆଚ୍ଛା, କାହାକୁ? ଆଚ୍ଛା,
ଆକ୍ଚୁଆଲି ତାଙ୍କ ପାଇଁ ମୁଁ ମାଇଲେଜ୍ ପାଇଛି ବହୁତ। ସେ ଏବେ ବି ଶୋଧି ପକାନ୍ତି, ସେଇଟା ଖୁସିରେ ଶୋଧି ପକାନ୍ତି। ରିହର୍ସାଲ୍ ସମୟରେ, ରିହର୍ସାଲ୍ ହେଲା ଧର ଏଇଟା ରିପିଟ୍ ବେଳକୁ ଯଦି ତାଠୁ ବେଟର ଆଉ ଟିକେ ପରଫର୍ମାନ୍ସ ହେଇଗଲା, ସେତିକିବେଳେ ଶୋଧିବେ, ହଁ ସେତେବେଳେ କାହିଁକି ହେଲାଣି ତୁ ଅମୁକ ତମୁକ କହିକି ଟିକେ ଶୋଧନ୍ତି, ମାନେ ସେଟା ଖୁସିରେ ଶୋଧନ୍ତି।
କିଛି କଳାକାର କୁହନ୍ତି ଯେ ଯଦି ଆମକୁ ନଉଛ ତାହେଲେ ଏଇମାନଙ୍କୁ ମଧ୍ୟ ନେବା ପାଇଁ ପଡ଼ିବ, ମୋର ସହ ଅଭିନେତ୍ରୀ ୟାକୁ ନେବା ପାଇଁ ପଡ଼ିବ, କମେଡ଼ିଆନ ଭାବରେ ୟାକୁ ମଧ୍ୟ ଗ୍ରହଣ କର। ତ ଏମିତି ଆପଣ ବି କରନ୍ତି କି? ଆପଣଙ୍କ ନାଁରେ ଏମିତି ବି ଗୋଟେ ଯୋଡ଼େ ଅଭିଯୋଗ ଅଛି।
ନାଇଁ, ମୋ ଲାଇଫ୍ରେ ମୁଁ ସେମିତି ଟୋଟାଲ୍ କାହାକୁ କହିନି ଯେ ଅମୁକ ଆଣ ତମୁକ ଆଣ, ସିଏ ମୋ ସାଙ୍ଗରେ ଏତେ ଜଣ ଯିବେ, ଆଜି ପର୍ଯ୍ୟନ୍ତ ମୁଁ କରିନାହିଁ। କେବଳ ରଙ୍ଗମହଲରେ ଥିଲାବେଳେ ଯେତେବେଳେ ମାଲିକକୁ ପଚାରିଲେ, ନା ଠିକ୍ ଅଛି ଏମାନେ ଅଛନ୍ତି, ଆଉ ଜଣେ କାହାକୁ ଆଣ ନୁହଁ, ଗୋଟେ ବେଟର୍ ଆର୍ଟିଷ୍ଟ ଆଉ ଟିକେ ଏଠି ଆଣିଲେ ଆଉ ଟିକେ ଭଲ ହେବ।
କାହା ସହିତ ଅଭିନୟ କଲାବେଳେ ଅତି ସହଜ ଲାଗେ?
ମୋତେ ବହୁତ ସେତେବେଳେ ଧଉଳିରେ ଯେଉଁ 5 ବର୍ଷ ଖଣ୍ଡେ ରହିଲେ ଆମ ସାଙ୍ଗରେ ପୂର୍ଣ୍ଣିମାକୁ ବହୁତ ପସନ୍ଦ କରୁଥାନ୍ତି। ଆଉ ତା ଭିତରେ ତ ଟିକି, ଟିକିନା, ନମିତା ଏସବୁ ଯାଇଛନ୍ତି, ଆମର ଭାରତୀ, ଆଉ ଏବେ କାବେରୀ ସହିତ ଯୋଡ଼ିଟା ବି ଲୋକ ବହୁତ ଭଲ ପସନ୍ଦ କରୁଛନ୍ତି।
ଯାତ୍ରା କଳାକାରମାନେ କିଛି ପରସ୍ପର ଭିତରେ ବାହା ହୁଅନ୍ତି, ତା ଭିତରେ ଯେହେତୁ ଏକାଠି ରୁହନ୍ତି ଆଉ ଏକାଠି କାମ କରନ୍ତି, ପରସ୍ପର ପ୍ରତି ଆକର୍ଷିତ ହେଇଯିବା ଟିକେ ସହଜ, ଭଲ ପାଆନ୍ତି, ପ୍ରେମ ହୁଏ ଆଉ ବିଚ୍ଛେଦ ବି ହୁଏ। ଯାତ୍ରାର ମଞ୍ଚରେ ଯେମିତି ଆମେ ଘଟଣା ଗୁଡ଼ିକ ଦେଖୁ, ବାସ୍ତବ ଜୀବନରେ ମଧ୍ୟ ଅଧିକ ହେଇଯାଏ। କେବେ କାହାକୁ ବୁଝାନ୍ତିନି ଯେ କାହିଁକି ଭଲ ପାଉଛ, କାହିଁକି ପୁଣି ଛାଡ଼ପତ୍ର ହଉଛି, କାହିଁକି ଏତେ ହୋ ହଲ୍ଲା ହଉଛ?
ମାନେ ବୁଝେଇଛି ମୁଁ ବହୁତ ପିଲାଙ୍କୁ। ବାସ୍ତବ ଜୀବନକୁ ଆମେ ଯଦି ପଳେଇଯିବା, ଆପଣ ଭଲ କି ଦେଖନ୍ତୁ, ଜଣେ ଲୋକର ମାନେ ଯୋଡ଼ିଏ ପିଲା ଥାଇକି ବି ସେ ଆଉ ଜଣେ ପୁରୁଷ ସହିତ ଚାଲି ଯାଉଛି। ବାସ୍ତବ ଆମେ ନାଟକ ଷ୍ଟୋରି କେଉଁଠୁ ଆଣୁଛୁ? ଏଇସବୁ ଦେଖିକି ଷ୍ଟୋରି କରୁଛୁ।
କାହାର ସ୍ତ୍ରୀ ସହିତ ଆଉ କାହାର ଆଫେୟାର୍ସ ରହିବ, କିଏ ସ୍ତ୍ରୀ ତାର ସ୍ୱାମୀକୁ ଛାଡ଼ିକି ଆଉ ଜଣକୁ କାହାକୁ ଭଲ ପାଇବ, ଏମିତି ବି ଅନେକ ଘଟଣା ଘଟୁଛି।
ନା, ସେଇଟା ଠିକ୍ ନୁହେଁ। ସେଇଟା ବି ଯାତ୍ରାରେ ଯେଉଁଟା କହୁଛନ୍ତି ବହୁତ ହେଉଛି। ମୁଁ ବୁଝାଏ, କାହିଁକିରେ ବାବା କ'ଣ ମିଳିବ ଏଥିରେ? ଆଜି ଗୌର ଦାସ ଯଦି ସେଇ ଲାଇନ୍ରେ ଥାନ୍ତେ, ହୁଏତ ମୁଁ ଭାବୁଛି ଆଜି ଭଲ ପାଇବା ଏତିକି ମିଳିନଥାନ୍ତା ଲୋକଙ୍କ ପାଖରୁ,
ହଜି ଯାଇଥାନ୍ତେ। ଯାତ୍ରା ପାର୍ଟିରେ କିଛି ମହିଳା କଳାକାର ଶାରୀରିକ ଶୋଷଣର ଶିକାର ହୁଅନ୍ତି, ଏ ଅଭିଯୋଗ ବି ଆସେ ବିଭିନ୍ନ ସମୟରେ। ଆମେ ଯେହେତୁ ଗଣମାଧ୍ୟମରେ ଅଛୁ ଏତେ ବର୍ଷ ଧରି, ଆମ ପାଖକୁ ଏସବୁ ଅଭିଯୋଗ ଗୁଡ଼ିକ ଆସେ। ପ୍ରକୃତରେ ହୁଏ ସତ?
ନାଇଁ, ହେଉଛି, କେତେକ ଜାଗାରେ ହେଉଛି।
ଆମେ ଯେମିତି ସାଧାରଣ ଜୀବନରେ ସମାଜ ଭିତରେ ବି ବହୁତ ଘଟଣା ଘଟୁଛି, ସେମିତି ଯେହେତୁ ସେଟା ଗୋଟେ ଆମର ଇଣ୍ଡଷ୍ଟ୍ରି ଟାଇପ୍ର ଚାଲିଛି, ତା ଭିତରେ ବି କିଛି ଘଟଣା ଘଟୁଛି, ବିରୋଧ ଆସୁଛି, ତାକୁ ବି ପୁଣି ମାନେ ସବୁ କମ୍ପ୍ରମାଇଜ୍ କରାଯାଉଛି, ବୁଝାଯାଉଛି।
କିଛି ଘଟଣା ବାହାରକୁ ଆସେ ଆଉ କିଛି ଘଟଣାକୁ ଚାପି ଦିଆଯାଏ।
ଭିତରେ ଚାପି ଦିଆଯାଏ।
ଚାପି ଦିଆଯାଏ।
ଆଜ୍ଞା।
କମ୍ପ୍ରମାଇଜ କରିଦିଆଯାଏ।
ଆଜ୍ଞା।
ଅନେକ କଳାକାର ଯାତ୍ରା ଭିତରେ ଜୀବନ ସାଥୀ ବାଛନ୍ତି, ତ ଆପଣ ବାହାରୁ କାହିଁକି ବାଛିଲେ?
ନାଇଁ ବା, ସେ ଭଗବାନ ଆଗରୁ ପଠେଇଛନ୍ତି ଗୌର ପାଇଁ ଗୌରୀ।
ଆଚ୍ଛା, ନା ବି ସେମିତି।
ଆଜ୍ଞା।
ପିଲାମାନେ କେବେ କହନ୍ତିନି ଯେ ବାପା ସବୁବେଳେ ତ ଯାତ୍ରା ପେଣ୍ଡାଲରେ ସମୟ ଦେଲ ଆମ ପାଇଁ, ଆଉ ବାପା ଭାବରେ ଯୋଉ କର୍ତ୍ତବ୍ୟ, ଯୋଉ ସମୟ, ଖାଲି ପଇସା ପଠେଇଦେଲେ ହୁଏନି, ଯୋଉ ସ୍ନେହ ଦେବାର ଅଛି, ଯୋଉ ଛାତିରେ ଭିଡ଼ିକି ଧରିବାର ଅଛି, ଯୋଉ ପିତୃତ୍ୱର କଥା, ତାକୁ ଠିକରେ ତୁଲେଇ ପାରିନାହାନ୍ତି ନା?
ଭାରି ଦୁଃଖର କଥା, ମୋତେ ସେଟା କହିଲେ। ମୋ ବଡ଼ ପୁଅ ଦିନେ ମୋତେ ସେଇ କଥାଟା କହିଲା, ଖାଲି ପଇସା ଦେଲେ କ'ଣ ହେଇଯିବ ବାବା? ଆଖିରେ ଲୁହ ପଳେଇ ଆସୁଛି। ମୁଁ ଫିଲ୍ କଲି ସେଟା ଯେ ଠିକ୍ କଥା।
ଏବେ ତ କାନ୍ଦୁଛନ୍ତି ଆପଣ, ହଁ? ଆଖି।
ବାପା ଚାଲିଗଲେ, ମୁଁ ସଂସାର ବୋଲି କ'ଣ ଜାଣିନଥିଲି। ମୁଁ ପଇସା ନେଉଥାଏ, ବାପାଙ୍କୁ ଧରେଇ ଦେଉଥାଏ। ବାପା ଚାଲିଗଲା ପରେ ସଂସାର କ'ଣ ସେତେବେଳେ ମୁଁ ଟିକେ ଫିଲ୍ କଲି। ପଇସା ଅଛି, ସମ୍ମାନ ଅଛି, କିନ୍ତୁ ମାନେ ପରିବାର ସୁଖ ଆମ ପାଖରେ ନାହିଁ। ଏଇଟା ଭାରି କଷ୍ଟ କଥା।
ପତ୍ନୀ ଅଭିଯୋଗ କରିନାହାନ୍ତି?
ନା, ପତ୍ନୀ ଆକ୍ଚୁଆଲି ମୋର ଅଭିଯୋଗ କରିନାହାନ୍ତି। ମୋତେ ଭକ୍ତି ଲାଗେ ବେଳେବେଳେ ତାଙ୍କୁ ମୁଣ୍ଡିଆ ମାରିଦେବା ପାଇଁ। ସେମିତି ସ୍ତ୍ରୀ ପାଇବା ହୁଏତ 7 ଜନ୍ମର ତପସ୍ୟାର ଫଳ ଥିଲା।
ପୁଅ ଝିଅ କ'ଣ ଆପଣଙ୍କର?
ପୁଅ ଯୋଡ଼ିଏ, ଝିଅ ଜଣେ।
ପୁଅମାନେ କ'ଣ କରୁଛନ୍ତି, କେତେ ବଡ଼ ହେଲେଣି?
ନାଇଁ, ବଡ଼ ପୁଅ ବାହା ହେଇସାରିଲାଣି।
ଆଚ୍ଛା।
ଏବେ ଖୁସିର କଥା ଯେ ତୃତୀୟ ଗୌର ଦାସ ମୋ ନାତିଟା ବି ହେଇସାରିଲାଣି।
ଓ ମାଇ ଗଡ୍, ଆପଣ ଜେଜେବାପା ହେଇସାରିଲେଣି?
ଜେଜେ ବି ଅଜା ବି। ଝିଅର ଯାଆଁଳା ନାତି ଦୁଇଟା ଆଉ ପୁଅର ଗୋଟିଏ।
ମୁଁ ରିସର୍ଚ୍ଚ କରେ ଅତିଥିମାନେ ଆସିବା ପୂର୍ବରୁ ଯେ ଦୁଇ ଜଣ ପୁଅ ଆପଣଙ୍କର ଜନ୍ମିତ, ଝିଅ ଆପଣଙ୍କ ଜନ୍ମିତ ନୁହେଁ।
ଆଜ୍ଞା ଦେଖନ୍ତୁ, ଆପଣ କେଉଁଠୁ କ'ଣ ଶୁଣିଛନ୍ତି ସେଇଟା ଠିକ୍, ଆଉ ତାକୁ ଆଲୋଚନା କରିବା ଠିକ୍ ନୁହେଁ। ଝିଅ ତ ମୋର ଝିଅ। ଜନ୍ମ ପାଳିତ ୟା ଭିତରେ କ'ଣ ଫରକ? ଆପଣ ଯେତେବେଳେ ଆପଣଙ୍କ ବାପା ମା ଆସିଲେ, ସିଏ କ'ଣ ଆଗରୁ ସାଙ୍ଗ ହେଇକି ଆସିଥିଲେ? ସମ୍ପର୍କଟା ହେଉଛି ବଡ଼। ଯେତେବେଳେ ବାହାଘର ହେଲା, ବେଦୀରେ ବସିଲେ, ସେଇଠୁ ସମ୍ପର୍କ ଯୋଡ଼ା ହେଲା, ସେ ସମ୍ପର୍କରୁ ଆମେ ସୃଷ୍ଟି ହେଲୁ। ତେଣୁ ସମ୍ପର୍କଟାକୁ କିଏ କେତେ ମଜବୁତ କରିପାରୁଛି, ସେ ପିଲାଟି ହଉ କି ସ୍ତ୍ରୀଟି ହଉ, ଯାହାକୁ ଆମେ ଆଣିଲୁ ତା ସହିତ ସମ୍ପର୍କଟା ଆମେ କେମିତି ନିଜର କରିପାରିବୁ।
ତ ଝିଅ ସହିତ ସମ୍ପର୍କ ଆଉ ଝିଅ ସହିତ ନିଜର ସମ୍ପର୍କ, ବାପା ଝିଅର ସମ୍ପର୍କ ବତେଇଛି ଯେ ଗୌର ଦାସ ଖାଲି ପରଦାର ହିରୋ ନୁହନ୍ତି, ବାସ୍ତବ ଜୀବନରେ ବି ହିରୋ।
ମୋର ତ ଝିଅ ସିଏ, ଆଉ ନିଜର ଝିଅ। ମୁଁ କୁହେନି ଏ କଥା, ଝିଅ ବି ବହୁତ ମନ ଦୁଃଖ କରେ। ଆପଣ ଯେହେତୁ କେଉଁଠୁ ପାଇଛନ୍ତି, ଜାଣିଛନ୍ତି, ପଚାରିଲେ।
କୋଉ ଡାଇଲଗ ଆପଣଙ୍କର ମନକୁ ଆସେ, କୋଉ ଡାଇଲଗ ଗୁଡ଼ିକ ହୃଦୟକୁ ଛୁଇଁଯାଏ, କୋଉ କଥା ମନେ ରହିଯାଏ ଯେ ଉପଦେଶର କଥା, ଅଭିନୟର କଥା, କୋଉଟାକ ସବୁ ବେଶୀ ମନେ ପଡ଼େ?
ଏ ଡାଇଲଗ ତ ବହୁତ ମନେ ଅଛି। ଗୋଟେ ଜଷ୍ଟ ଗୀତ ତ ନୁହଁ, କହୁଛି। ଏଇ ଜୀବନଟା ହୋ, ଏଇ ଜୀବନଟା ଗୋଟେ ବୁଝାମଣା, କିଏ ସେ ବୁଝିଛି କାହାକୁ ଅଜଣା, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଣା। ଜୀବନଟା ଗୋଟେ ବୁଝାମଣା, ବୁଝିବା ଲୋକକୁ ବାଟ ପଡ଼ିଛି, ଅବୁଝା ଲୋକ ବାଟ ବଣା।
ସାର୍, ଯେତେବେଳେ ଆପଣମାନେ ଆମେ ଯେମିତି କଥା ହେଉଛେ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଉଛନ୍ତି, ମୁଁ ପ୍ରଶ୍ନ କରୁଛି, କିନ୍ତୁ ଯାତ୍ରାରେ ଏମିତି ନର୍ମାଲ ନଥାଏ, ଟିକେ ନାଟକୀୟତା ଥାଏ, ଅତି ନାଟକୀୟତା ଥାଏ। ଆପଣ ଡାକିବେ ଏବେ ମାରେ ଟିକେ ଆସେ, ସେଠି କହିବେ ମାରେ ଆସିବୁ କି, ଏଇ ଯୋଉ ଭଏସ ମଡୁଲେସନ କରିବା, ଟିକେ ନାଟକୀୟତା ଆଣିବା, ଏସବୁ ଦରକାର ପଡ଼େ।
ମୁଁ ଗୋଟେ ଡାଇଲଗ କହୁଛି ତାହେଲେ। କ'ଣ କହିବି ଲୋ ବୋଉ, ମୁଁ ତ ସମସ୍ତଙ୍କ ପାଖରେ ଆଜି ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀର କ'ଣ ବିଚାର ହେବ ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୁଁ ବୋଉମା ଗୋଟେ ପ୍ରଶ୍ନ କରିବି। ବୋଉମା, ମୁଁ ତୁମକୁ ଏ ଘରକୁ ନେଇ ଆସିଛି, ମୁଁ ତୁମକୁ ଏ ଘରେ ସାନ ବୋହୂର ମର୍ଯ୍ୟାଦା ଦେଇଛି। ମୁଁ ତୁମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ବି ଭାବିନି ମୁଁ ତୁମ ଦେଢ଼ଶୁର, ତୁମ ଭାଇ ବୋହୂ। ମୁଁ ଭାବି ନେଇଛି ତୁ ମୋ ଝିଅ, ମୁଁ ତୋ ବାପ। ସେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଏ ମା, ଏ ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ?
Wow, great! ଏଥିରେ ମୁଁ ନାଟକୀୟତା ଦେଖିବାକୁ ପାଇଲିନି, ସତରେ କହୁଛି, ମୋ ହୃଦୟକୁ ଛୁଇଁଲା। ସାଧାରଣ କଥାବାର୍ତ୍ତା ଭଙ୍ଗୀରେ, କଥା ହେବା ଭଙ୍ଗୀରେ ହିଁ ଆପଣ ଏ ଡାଇଲଗଟିକୁ ପରିବେଷଣ କଲେ। ଏଇଥିପାଇଁ ଗୌର ଦାସଙ୍କୁ ଲୋକ ଭଲ ପାଆନ୍ତି, ଏଇଥିପାଇଁ ଗୌର ଦାସଙ୍କର ଚାହିଦା ଅଧିକା।
ଏ ବର୍ଷ ହାକୃଷ୍ଣ ଯୋଉ ଶିବାନୀ ଗଣନାଟ୍ୟର ହାକୃଷ୍ଣ ବୋଲି ଯାଉ ଯିବ କହିଥିଲୁ, କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ହାଲୋଇ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢ଼ିବ, ମୁହଁରେ ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲାବେଳେ କହିବ ହାକୃଷ୍ଣ ବୋଲି ଯାଉ ଯିବ।
ଯେତେବେଳେ ଭିଲେନ ସହିତ ଭିଡ଼ାଭିଡ଼ି ହୁଅନ୍ତି, ତାକୁ ଆକଟ କରନ୍ତି, ତାକୁ ଉଚ୍ଚ ସ୍ୱରରେ କହନ୍ତି, ସେତେବେଳେ ହିରୋ ଗୌର ଦାସର ଯୋଉ ଆଗ୍ରେସନ ଆସେ, ତାକୁ କେମିତି ପରିସ୍ଫୁଟନ ହୁଏ?
ମୁଁ ଚଇତା ଗୁଚ୍ଛାୟତ, ବାଉଁଶ ପାତିଆ ଚିରି ଚିରି ମୋ ହାତଟା ଲୁହା ପରି ଟାଣ ହୋଇଯାଇଛି। ମୋ ଚଇତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ ଯେ କେତେ ଖଣ୍ଡ ହେଇଯିବ ହିସାବ ବି କରିପାରିବେନି। ଯଦି ପ୍ରକୃତରେ ଭାଗବତ ଗୋସେଇଥିବେ ମୋ ଝିଅକୁ ନ୍ୟାୟ ଦେବେ, ଆଉ ଫାଶୀ ପାଇବ ତମର ସେ ରାକ୍ଷସ ପୁଅ ନନ୍ଦଲାଲା।
ଯାତ୍ରା ମଞ୍ଚ ଆପଣଙ୍କୁ କେମିତି ଆକର୍ଷିତ କଲା? କେବେଠାରୁ ଆସିଲେ ଯାତ୍ରା ଦୁନିଆକୁ, ଆଉ କ'ଣ ଥିଲା ଘଟଣାକ୍ରମ?
ଯାତ୍ରା ମୁଁ ପିଲାଦିନୁ କରୁଛି। ମୋ ବାପା ଜଣେ ଥିଲେ ପାଲା ଗାୟକ, କୀର୍ତ୍ତନ ବୋଲନ୍ତି। ବାପାଙ୍କର ପ୍ରେରଣା, ବାପାଙ୍କ ପାଖରୁ ହିଁ ଶିକ୍ଷା। ପ୍ରଥମେ କୃଷ୍ଣ ପାଲା, ତାପରେ ନୃତ୍ୟ ନାଟିକା। ଆମ ଗାଁରେ ଗୋଟେ ବାସନ୍ତୀ ମଣ୍ଡପ ଅଛି। ସେ ବାସନ୍ତୀ ମଣ୍ଡପଟେ ଏବେ ମୁଁ ତାକୁ କହିବା କଥା ନା ମୁଁ ବୋଲି ସେଟାକୁ ପକ୍କାରେ କରିଦିଆଯାଇଛି, କରିଦେଇଛି ମୁଁ। ଆଉ ସେଇଠି ଆଗରୁ ସେଇଟା ମୋର ସ୍ମୃତି ଯେ ମୋର ଆରମ୍ଭ ସେଇଠୁ। ମୋ ବଡ଼ ଭାଇ ଯେତେବେଳେ କର୍ପୋରେସନ୍ ଚାକିରି କରିଥିଲେ, ସେ ସେଠି ପ୍ରତିବର୍ଷ ବାସନ୍ତୀ ପୂଜାକୁ ସେଠୁ ଗୋଟେ ନାଟକ ଶିଖିକି ଆସନ୍ତି, ଏଠି ପ୍ଲେ ହୁଏ। ବାପା ଏଠି ନୃତ୍ୟ ନାଟିକା ସେତେବେଳେ ଥିଲା ନାଟକ ନିକୁମ୍ଭିଲା ଯଜ୍ଞ ନୃତ୍ୟ ନାଟିକା। ଆମର ଇନ୍ଦ୍ରଜିତ ନିକୁମ୍ଭିଲା ଯଜ୍ଞ କରିବ, ହନୁମାନ ତାକୁ, ମୁଁ ହନୁମାନ କରୁଥିଲି ଯେ ସେତେବେଳେ ମୋ ଦେହରେ ତୁଳା ବସେଇ ଦିଆଯାଇଥିଲା ଆଉ ତାକୁ ସାଇଜ୍ କରି କଟା ହେଇଥିଲା। ସେ ଯେଉଁ ପିଲାଟେ କରୁଥିଲା ଇନ୍ଦ୍ରଜିତ, ସେ କମଣ୍ଡଳୁରେ କିରୋସିନି ଆଣିକି ସେ ଯଜ୍ଞକୁଣ୍ଡ ଭିଜେଇବା ପାଇଁକି ନେଇ ପଳେଇ ଆସିଛି। ଅଧା ଢାଳିଛି, ଅଧା ରଖିଛି। ବାପା କହିଛନ୍ତି ତୁ ପାଣିଟା ସେଥିରେ ଥିବ, ଢାଳିବୁ ଲିଭିବ। ମୁଁ ଜାଣିନି କିରୋସିନି ଅଛି ବୋଲି ଢାଳି ଦେଇଛି, ଲାଗିଗଲା ଦେହରେ, ଦେହରେ ନିଆଁ ଲାଗିଗଲା। ଯେମିତି ଆପଣ ଦେଖିଥିବେ ଭକ୍ତ ସାଲବେଗ ଫିଲ୍ମରେ ଉତ୍ତମ ଭାଇ କରୁଥିଲେ ଯେମିତି ସବୁ ମେକଅପ୍ରେ ତାଙ୍କର, ସେଇଭଳିଆ ମାସେ ପର୍ଯ୍ୟନ୍ତ ବହୁତ ଘା ଫା ହେଇଥିଲା।
ହଁ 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 ହଁ
ଯାହା ହଉ ଭଗବାନଙ୍କର କୃପା, ସେଇଠୁ କଳା ଭଲ ହେଇଗଲେ।
ତ ଭଲ ହେଇଗଲେ?
ସେଇଠୁ ଏଇ ଜଷ୍ଟ ଏବେ ଅଛି ଗୋଟେ ଗୋଟେ ଜାଗାରେ ଟିକେ ଟିକେ।
ମୁହଁରେ କିଛି ହେଇନଥିଲା?
ତ ଛୋଟ ପିଲା ଥିଲି ତ, କେତେ 10 ବର୍ଷ ଖଣ୍ଡେ ବୟସ ହେବ, ମେକଅପ୍ ହେଇଗଲା।
ସ୍କିନ୍ ମେକଅପ୍ ହେଇଗଲା।
ହଁ,
ଓ ମାଇ ଗଡ୍! ଆମେ ଶୁଣିଛୁ ଆଗ ଆପଣ ନାରୀ କ୍ୟାରେକ୍ଟର କରୁଥିଲେ, ଝିଅ ପିଲା ଯେହେତୁ ସୁନ୍ଦର ଅଛନ୍ତି, ଗୋଲ ମୋଟୋଲ ଅଛନ୍ତି, ଭଲ କଲର, ଶାଢୀ ପିନ୍ଧେଇକି ଆଗ ଝିଅ କରାହଉଥିଲା ଆପଣଙ୍କୁ।
କରିଛି। ଆମର ହାଇସ୍କୁଲରେ ନାଟକ ଥିଲା ରାମ ବିଜେତା ହନୁମାନ, ପୌରାଣିକ ନାଟକ, ଆଉ ଗୋଟେ ସମ୍ବରାସୁର ବଦ୍ଧ, ସେ ଦୁଇଟା ନାଟକରେ ଫିମେଲ୍ ରୋଲ୍ କରିଛି।
ପାଠପଢ଼ା ସରିଲା ପରେ, ପାଠପଢ଼ା ଆପଣଙ୍କର ଭୋଗରାଇରେ, ଆପଣଙ୍କ ନିଜ ଅଞ୍ଚଳରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ପାଠପଢ଼ା ସରିଲା ପରେ ଆପଣ ଇରିଗେସନରେ ଗୋଟେ ଚାକିରି ଜୀବନ ଆରମ୍ଭ କରିଥିଲେ।
ଲିଫ୍ଟ ଇରିଗେସନରେ।
ଲିଫ୍ଟ ଇରିଗେସନରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ଛୋଟିଆ ଚାକିରିଟି ଆରମ୍ଭ ହେଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଚାକିରି କେତେ ବର୍ଷ ଥିଲା?
3-4 ବର୍ଷ।
3-4 ବର୍ଷ। ତାକୁ ଛାଡ଼ିକି ଯାତ୍ରା, ତ କାହିଁକି ଚାକିରିକୁ ଛାଡ଼ିକି ଯାତ୍ରାକୁ ଯିବେ?
ଆଜ୍ଞା। ଚାକିରି ସେଟା ଗଭର୍ଣ୍ଣମେଣ୍ଟ VRS ଦେଇଦେଲା 92ରେ, ସେଟାକୁ ସବୁ ଛଟେଇ କରିଦେଲା ଯେତେବେଳେ ପାଣି ପଞ୍ଚାୟତ ଫାଣି ପଞ୍ଚାୟତ ହେଲା। ତେଣୁ ତାପରେ ଫଟୋ ଷ୍ଟୁଡ଼ିଓ କଲି। ଫଟୋ ଷ୍ଟୁଡ଼ିଓ ପରେ ଟେଲିଫିଲ୍ମରେ ଦୁଇଟା ପାର୍ଟ କରିଛି। ଯେତେ ଆପଣ ବାଲେଶ୍ୱର ଯେଉଁ ଲୋକଶକ୍ତି NGO ସଂସ୍ଥା ଥାଏ, ରବି ରାୟ, ବାଘା ଯତୀନ ଗଣନାଟ୍ୟ ଯେଉଁଟା ଥିଲା ପ୍ରଥମ ଯେଉଁ ମାଲିକ ଥିଲେ, ତାଙ୍କରି ସିଏ ଆଣିଥିଲେ ଟେଲିଫିଲ୍ମରେ ହିରୋ କରିବା ପାଇଁ। ସେଇଠୁ ଯାତ୍ରାବାଲା ଧରିଲେ, ଚାଲିଛି ତ।
କେତେଟା ଯାତ୍ରାରେ ଏପର୍ଯ୍ୟନ୍ତ ଅଭିନୟ ହେଇଛି?
ଆପଣ Jagadhatri first profession line, Jagadhatri, Ashtashambhu, Parvati, Dhauli, eastern red, eastern ରେଡ଼୍ରୁ ଆସିଲି ଶିବାନୀ, ଶିବାନୀ ରଙ୍ଗମହଲ, ରଙ୍ଗମହଲରୁ ପୁଣି ଧଉଳି, ଧଉଳି ପରେ କରୋନା, କରୋନା ପରେ 6 ମାସ ବାଘା, ବାଘା ପରେ ସ୍ୱପ୍ନମୋହନ, ସ୍ୱପ୍ନମୋହନ ପୁଣି ଶିବାନୀ।
ଆଚ୍ଛା, ଏଇ ଯାତ୍ରା ଦୁନିଆରେ ଏତେ ବର୍ଷର ଅଭିନୟ ଭିତରେ ସବୁଠୁ ଭଲ ବନ୍ଧୁ କିଏ ଆପଣଙ୍କର? କାହା ସହିତ ଦୁଃଖ ସୁଖ ସେୟାର କରିପାରିବେ, ସବୁ କଥା କହିହେବ?
ଯାତ୍ରା ଭିତରେ ମୁଁ ଆକ୍ଚୁଆଲି ସମସ୍ତଙ୍କୁ ଭାବେ ନିଜର, ବିଶେଷ କରି ମୋ ସାଙ୍ଗରେ ବହୁତ ଦିନ ରହିଛନ୍ତି, ଫାଦର ରୋଲ୍ କରିଛନ୍ତି ଗୌରାଙ୍ଗ ସେନାପତି। ଆଉ ତାଙ୍କ ପାଖରେ ମୁଁ ବେଶୀ ସମୟ ଟିକେ ଭାଇ ଏଇଟା ହେଲା, ସେଇଟା ହେଲା, ଆଉ ଅମୁକ ଭଲ ମନ୍ଦ ଆଲୋଚନା କରେ। ତାଙ୍କୁ ଟିକେ ବହୁତ ଭଲ ପାଏ।
ନୂଆ ପିଢ଼ିର କଳାକାରଙ୍କ ଭିତରେ ପ୍ରଚୁର ପ୍ରତିଭା କାହା ଭିତରେ ଦେଖିବାକୁ ପାଆନ୍ତି?
ବର୍ତ୍ତମାନ କ୍ରେଜ୍ରେ ଆମ ପିୟୁଷ ଅଛି। ଆଉ ମୋ ଏଠି ଯେଉଁ ଶିବାନୀ ଗଣନାଟ୍ୟରେ ବି ଯେଉଁ ପିଲାଟା କରୁଛି ଏବେ ଟାଇଆ ବୋଲିକି, ଆଉ ତାକୁ ବି ବହୁତ ଲୋକ ପସନ୍ଦ କରୁଛନ୍ତି ନେଗେଟିଭରେ।
ଯାତ୍ରାର କମେଡ଼ିକୁ ନେଇକି ଗୁଡ଼ାଏ ପ୍ରଶ୍ନ ଆସେ ଯେ ବହୁତ ଦ୍ୱିଅର୍ଥବୋଧକ କମେଡ଼ି କରାଯାଏ। ଆପଣ ଯେମିତି ପ୍ରତିବାଦ କରୁଥିଲେ, କହୁଥିଲେ କିଛି ସମୟ ପୂର୍ବରୁ ଯେ ଅଙ୍ଗ ପ୍ରଦର୍ଶନ ହେଉଛି, ଅଶ୍ଳୀଳ ନୃତ୍ୟ ହେଉଛି, ତ ସେମିତି ଦ୍ୱିଅର୍ଥବୋଧକ କମେଡ଼ିର କ'ଣ ଦରକାର ଲୋକଙ୍କୁ ହସାଇବା ପାଇଁ?
ନାଇଁ, ମୁଁ ସେ ତା ପାଇଁ ବି ବେଳେବେଳେ ବିରକ୍ତ ହୁଏ। କଳାକାର ମାନେ ଯେଉଁଟା ଲେଖା ଥାଏ ତାଠୁ ଆଉ ଟିକେ ଅଧିକ କରିଦିଅନ୍ତି ସେମାନେ। ମୁଁ ତାଙ୍କୁ କୁହେ, ମନା କରେ। ଆଜି ଜଣେ ରାଇଟର ଲେଖେ ସେ ଗପକୁ ନେଇ। ଆମେ ଯଦି ଭଗବାନ ଶ୍ରୀକୃଷ୍ଣ ଗୋଟେ ଚରିତ୍ର, ତାକୁ ଯଦି ଆମେ ରଙ୍ଗେଇକି ଲେଖିବୁ, ସେଇଟା କେମିତି ହେବ? ଶାସ୍ତ୍ର ବାହାରକୁ ପଳେଇଯିବ। ସେଇଭଳି ଜଣେ ରାଇଟର ଡିରେକ୍ଟର ଲେଖନ୍ତି ନାଟକ ଗପ କ'ଣ, ଚରିତ୍ର କ'ଣ, ତାକୁ ଲେଖନ୍ତି। ତାକୁ ଏକ୍ସଟେମ୍ପର କହି ସେ କମେଡ଼ି ମାଧ୍ୟମରେ ଦୁଇ ତିନିଟା ଚାରିଟା କଥା ପୁରେଇ ଏଗୁଡ଼ା କ'ଣ ଭଲ? ମୁଁ ବିରକ୍ତ ହୁଏ ତା ପାଇଁ।
ମାନେ କମେଡ଼ି ନାଁରେ ଭାଣ୍ଡାମି ହୁଏ।
ଭାଣ୍ଡାମି ହୁଏ, ମୁଁ ବିରକ୍ତ ହୁଏ। ଖାଲି କମେଡ଼ି ବି ନୁହଁ, କିଛି ମାନେ ଅଲଗା ଅଭିନେତା ମାନେ ବି, ନା ନଉନି, ଚରିତ୍ର ଅଭିନେତା ବି, ଖଳନାୟକ ମାନେ ବି କେତେ ପୁରେଇ ଦିଅନ୍ତି ସେଗୁଡ଼ା। ମୁଁ ଟିକେ ସେଗୁଡ଼ାକୁ ଡିସଲାଇକ୍ କରେ।
ଗୌର ଦାସ ମଞ୍ଚରେ ନାହାନ୍ତି, ମଞ୍ଚ ତଳେ ଅପେରା ଦେଖିବା ପାଇଁ ବସିଛନ୍ତି। କୋଉ ହିରୋକୁ ଦେଖିବା ପାଇଁ ପସନ୍ଦ କରିବେ?
ପ୍ରତାପ ରାଉତ ବହୁତ ଭଲ ଲାଗନ୍ତି ସେ ମୋତେ।
ସମାନ କଥା, କୋଉ ଭିଲିଆନକୁ ଦେଖିବା ପାଇଁ ପସନ୍ଦ କରିବେ?
ଦୈତାରୀ ପଣ୍ଡା, ନୀରଜ ସ୍ୱାଇଁ।
Okay, heroine?
Heroine ତ ପୂର୍ଣ୍ଣିମା ଥିଲା ଭଲ, ଏବେ ମୋ ସାଙ୍ଗରେ କାବେରୀ କରୁଛି, ଦୁଇ ଜଣଙ୍କୁ ଭଲ ଲାଗୁଛି।
ଆଉ କମେଡ଼ି?
କମେଡ଼ି ମରିଗଲେଣି ସ୍ୱର୍ଗତ, ମାନେ ମୁଁ ବେଶୀ ଲାଇକ୍ କରେ ତାଙ୍କୁ, ରବି ଶତପଥୀ। ଏବେ ବ୍ରଜପାଣି ଅଛନ୍ତି ଆମ ସାଙ୍ଗରେ।
ଆମେ ହିନ୍ଦୀ ଫିଲ୍ମରେ ଦେଖିଛୁ ହେରା ଫେରି ଫେରି ଫିଲ୍ମ, ଯୋଉଠି ଆକ୍ସନ ଷ୍ଟାର ଅକ୍ଷୟ କୁମାର, ସୁନୀଲ ସେଟ୍ଟି ସେମାନେ ମଧ୍ୟ କମେଡ଼ି କରିଛନ୍ତି ଆଉ ବହୁତ ସୁପର ହିଟ୍ ହେଇଛି। ସେମିତି ହିରୋ କ୍ୟାରେକ୍ଟର ଭିତରେ କେବେ କମେଡ଼ିକୁ ଫେଣ୍ଟା ଫେଣ୍ଟି କରିବା ପାଇଁ ଚେଷ୍ଟା କରାହେଇନି ଯାତ୍ରାରେ?
ଗୋଟେ ନାଟକରେ ହେଇଛି ସେଇ ଏ ଗଉରା କାହିଁ କାନ୍ଦୁଛୁ, ଯେଉଁ ଗୌରା ଚରିତ୍ର ଗୋଟେ କେମ୍ପା କୁଜାଟେ, ବିକୃତିଆ କଳା ଲୋକ ମଣିଷଟେ। ହଁ, ସେ ତେଣୁ ସେ ଗୋଟେ ସ୍ୱପ୍ନ ଦେଖୁଛି ମୁଁ ବାହା ହେବାକୁ ଯିବି। ପ୍ରଥମ ଚାରିଟା ପାଞ୍ଚଟା ସିନ୍ ପୁରା କମେଡ଼ି ଟ୍ରାକ୍ରେ ଯାଇଛି, ଭଲ ଲାଗିଥିଲା। ତେଣୁ ମୁଁ ବି କୁହେ ସାର୍ମାନଙ୍କୁ, ସାର୍ମାନେ କହୁଛନ୍ତି ହଁ ଯେ ଭଲ ଲାଗିବ ଯେ, କିନ୍ତୁ ଲୋକ ବା ଆମକୁ କହୁଛନ୍ତି ଗୌର ଦାସ କାନ୍ଦିଲେ ଆମେ ଟିକେ କାନ୍ଦିବୁ।
ଆଚ୍ଛା, ଏକଥା ଶୁଣା ହୁଏ ଯେ ଯାତ୍ରାରେ ମେକଅପ୍ ନିଜେ ନିଜେ ନେବା ପାଇଁ ପଡ଼େ, ସତ ନା ଥାଆନ୍ତି ମେକଅପ୍ ମ୍ୟାନ୍?
ଆଗରୁ ଥିଲେ। ତେଣୁ ସିଏ ଦୁଇ ଜଣ ମେକଅପ୍ ମ୍ୟାନ୍ ଥିବେ, ସିଏ ଜଣଙ୍କ ସାରିକି ଆଉ ଜଣଙ୍କୁ କରିବେ, ବହୁତ ସମୟ ଲାଗେ। ତେଣୁ ଏମାନେ ଆମେ ସବୁ କ'ଣ ନା ଜାଣିଗଲୁଣି। ତାପରେ ଯାତ୍ରାରେ ମେକଅପ୍ ସେମିତି ଗୋଟେ ବେଶୀ ଗୁରୁତ୍ୱ ନୁହଁ।
କୋଉ ସିନ୍ ପାଇଁ କୋଉ କଷ୍ଟ୍ୟୁମ୍ ସେଗୁଡ଼ା କେମିତି ସବୁ ଚେଞ୍ଜ କରନ୍ତି?
ହଁ, ସିଏ ଡ୍ରେସର ଅଛନ୍ତି।
ଅଛନ୍ତି।
ତା ପାଇଁ ଡ୍ରେସର ଅଛନ୍ତି। ରଙ୍ଗ ଲାଗିଲା, ଧୂଳି ଲାଗିଲା, ସେଟା ସଫା ହୁଏ।
ଆଚ୍ଛା, ଆମେ ଦେଖୁ ଯେ ଗୋଟେ ସିନ୍ ପରେ ଆପଣମାନେ ଯାଉଛନ୍ତି, ପୁଣି କିଛି ମିନିଟ୍ ଭିତରେ, ଅଳ୍ପ ସମୟ ଭିତରେ ପୁଣି ଆଉ ଗୋଟେ କଷ୍ଟ୍ୟୁମ୍ ଦେଇକି ଧରିକି ଆଉଥରେ ଆସନ୍ତି।
ହଁ, ସେ ସବୁ ରେଡି ହେଇକି ଥାଆନ୍ତି। ସେ ଡ୍ରେସ୍ ଯୋଉ ଡ୍ରେସର ଥାଆନ୍ତି କି କେହି ପିଲା ବି ସାଙ୍ଗରେ ହେଲ୍ପ କରିଦିଅନ୍ତି।
ଯାଉ ଯାଉ ଫଟାଫଟ ସବୁ ଚେଞ୍ଜ କରିବା ପାଇଁ ପଡ଼େ ଇମିଡିଏଟଲି।
ଆଉ ନହେଲେ ଧରାଯାଉ ଗୋଟେ ଲଭ୍ ସିନ୍ ଅଛି, ଏଠି କଟ୍ ହେଲା, ଆଉ ପଦେ କଥା ଭିତରେ ଆସିବାକୁ ପଡ଼େ, ତା ତଳେ ପିନ୍ଧିକି ଯାଇଥାନ୍ତି। ଧଡ଼ିକିନା ଏଟା ଖୋଲିଲେ ଦୌଡ଼ିକି ଗଲେ।
ଯୋଉଠି ଯାତ୍ରା ହୁଏ ସେଇଠି ରହନ୍ତିନି, ଅଲଗା ଜାଗାରେ ରହିବା ପାଇଁ ବ୍ୟବସ୍ଥା ହେଇଥାଏ।
ସେଇ ଗାଁ ପାଖାପାଖି 1 କିଲୋମିଟର ଭିତରେ।
କୋଉଠି ଖାଲି ଘର ନା ହୋଟେଲ ନା କେମିତି କଣ ଦେଖିବା ପାଇଁ ପଡେ?
ନାଇଁ, ଆମକୁ ସବୁ ସେ ସବୁ ମ୍ୟାନେଜର, ଆମର ଆଡ଼ଭାନ୍ସ ମ୍ୟାନେଜର ଜଣେ ଯାଏ, ସିଏ ଦେଖନ୍ତି କିଏ କୋଉଠି ରହିବା ପାଇଁ କି।
ତ ବଡ ଷ୍ଟାର ମାନଙ୍କ ପାଇଁ ଭଲ ସୁବିଧା।
ଭଲ।
ଟିକେ ଅନ୍ୟମାନେ ଟିକେ ଯୋଉମାନେ ନୂଆ କଳାକାର।
ନାଇଁ, ସେମିତି ନୁହଁ। ନୂଆ ପୁରୁଣା ନୂଆ ନାଇଁ, ନୂଆ ପୁରୁଣା ନୁହଁ।
ନାଇଁ, ସେମିତି ହୁଏ। ହୁଏ। ହୁଏ, ଆମେ ବହୁତ ଲୋକଙ୍କଠୁ ଶୁଣିଛୁ।
ଯେହେତୁ ବର୍ତ୍ତମାନ ସପୋଜ ଧର ଫିଲ୍ମ ଦୁନିଆକୁ ପଳେଇବା ଆମେ, ଗୋଟେ ଟ୍ରୁପ୍ ଯାଇଛି ସୁଟିଂ ପାଇଁକି ବାହାରକୁ, ସିଏ ଧରାଯାଉ ଅମିତାଭ ବଚ୍ଚନ ଯେଉଁଠି ରହିବେ, ସିଏ ହୋଟେଲର କଷ୍ଟ ନିହାତି ଟିକେ ଅଧିକା ଥିବ। ଆଉ ଜଣେ ଧର ନୂଆ କଳାକାର, ମାନେ ଛୋଟ ରୋଲଟେ କିଏ କରୁଥିବ, ତାକୁ କ'ଣ ସେ ଆଉ ସେ କରିହେବନି।
ନୂଆ କଳାକାର ବା ଛୋଟ କଳାକାର କିଏ, ହଁ ହଁ ସେଠି ଆଫୋର୍ଡ କରିହବନି ପଇସା ତା ପାଇଁ।
ତେଣୁ ସେଇଭଳିଆ ଯାତ୍ରାରେ ବି ଦେଖନ୍ତି ସେଇ ଜିନିଷଟାକୁ, କମିଟି ଲୋକ ବି ଦେଖନ୍ତି, ନାଇଁ ନାଇଁ, ଗୌରବ ଭାଇ ଆମ ଘରେ ରହିବେ। ହଁ, ଆମେ ହଁ ରହିଥା, ଆମେ ପହଞ୍ଚିଗଲୁ।
ସେଇଠୁ ଯାଆନ୍ତି ଯୋଉଠି ରହିବା ବ୍ୟବସ୍ଥା ହେଇଥାଏ।
ପହଞ୍ଚିଲା ପରେ ଫ୍ରେଶ୍ ଫ୍ରାସ୍।
ଗାଡି ସେମାନେ ଆରେଞ୍ଜ କରିଥାନ୍ତି ସବୁ?
ନାଇଁ, ଗାଡ଼ି ଆମ ନିଜର, ଯେଉଁମାନେ ସବୁ ନିଜର ଗାଡ଼ି କରିଦେଲେଣି ଆଜିକାଲି ତ ପ୍ରାୟ ସବୁ ନିଜେ ଗାଡ଼ି ଚଢ଼ିଲେଣି, ପଳାନ୍ତି।
ନିଜର ଥାଏ, ନିଜ ଗାଡ଼ିରେ ପଳାନ୍ତି ସେଠିକି।
ହଁ, ଆଚ୍ଛା, ସେଠୁ ପହଞ୍ଚିଲେ 7ଟା ଭିତରେ ଆମେ ଟିଫିନ୍ ଫିଫିନ୍ ସାରିଦେଲୁ, ଶୋଇଲୁ।
ଆଚ୍ଛା,
11:30, 12, 12ଟା ଉଠିଲୁ, ଗାଧୁଆ ପାଧୁଆ ସଇଲା,
ଅଟୋମେଟିକ 12ଟା ନିଦ ଭାଙ୍ଗିଯାଏ।
ହଁ, ସେ ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି।
ଭାତ ଖାଇଲୁ, ଏଇ ଯେଉଁ ଟାଇମ୍ଟା 2ଟାରୁ ସନ୍ଧ୍ୟା ଯାଏ, ସେତେବେଳେ କିଏ ଶୁଏ, କିଏ ବୁଲିଲା, କିଏ ସାଙ୍ଗସାଥି ଆସିଲେ, କିଏ ଟିଭି ଦେଖିଲା, ମୋବାଇଲ ଦେଖିଲେ, ଫୋନରେ କଥା ହେଲେ।
କିଏ ଫୋନରେ କଥା ହେଲେ।
ୟା ଭିତରେ ପୁଣି ସନ୍ଧ୍ୟା 7ରୁ ଟିଫିନ୍ ଫିଫିନ୍ କରିକି ଶୋଇଲେ ରାତି 11 ଯାଏ। 11 ପୁଣି ଉଠିଲେ, ସେତେବେଳେ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ଫ୍ରାସ୍ ହେଇ ପ୍ୟାଣ୍ଡେଲକୁ ଆସିଲେ।
ରାତି 11ଟାରେ ବ୍ରଶ କରନ୍ତି?
ହଁ। ଆମେ ସକାଳ ହେଲା ନା, ଆଉ ରାତି ଯାକ ଆମେ କଥା କହିବୁ, ତେଣୁ ପାଟି ବାସିବ କାଳେ ଦାନ୍ତ ଘଷିକି ଆସନ୍ତି।
ହଁ। ଆଉ ରାତିରେ ଡିନର କରିକି ଆସନ୍ତି?
ନାଇଁ, ଡିନରଟା ପ୍ରାୟ କଳାକାରମାନେ କରନ୍ତି ନାହିଁ, କାହିଁକି ନା ପେଟ ଭାରି ହେଇଗଲେ ଆଉ ଫ୍ରି ହେଇ ହେବନି। ତେଣୁ ମୁଁ ମୋ କଥା କହୁଛି, ମୁଁ ସନ୍ଧ୍ୟା ଠିକ୍ 6, 6:30 ଭିତରେ ଖାଇଦିଏ, ଯାହା ଖାଇଲି।
ମଝିରେ ଅଧିକ ଭୋକ ଲାଗିଛି, ଟିକେ ଶୌଚାଳୟ ଯିବା ପାଇଁ ଇଚ୍ଛା ହଉଛି, କଲ୍ ଅଫ୍ ନେଚର, ପ୍ରକୃତିର ଡାକରା, ତା ଭିତରେ ସିନ୍ ଅଛି।
ହଁ। ହଁ। ନା, ସେମିତି ହୁଏ। ଜଣେ ଜଣଙ୍କ ବି ଧର ପେଟ ଖରାପ ଥାଏ ତ ହୁଏ, ତାକୁ ଆଡ଼ଜଷ୍ଟ କରି ସେ ପଛପଟେ ଥାଏ ଫାଙ୍କା ଫାଙ୍କା ଦେଖିକି ଯାଆନ୍ତି। ଆଉ ସେଠି ତ ଆଉ ଲାଟ୍ରିନ୍ ବାଥରୁମ୍ ଖୋଜି ମିଳିବନି ନା।
ଆଚ୍ଛା, ଏମିତି ହୁଏନି ଯେ ଯୋଉ କହନ୍ତି ଯେ ଜାଗା ଚେଞ୍ଜ ହେଲେ ନିଦ ହବନି, ଆଜି ଏ ଘରେ ଅଛନ୍ତି, କାଲି ସେଇ ଘରେ ଅଛନ୍ତି?
ନା, ସେଟା ହୁଏ। ଯେଉଁମାନେ ରହୁଛନ୍ତି ଘରେ ତାଙ୍କୁ ଫିଲ୍ ଲାଗେ, କିନ୍ତୁ ଆମେ ତ ସବୁଦିନ ବାହାରେ। ମୋର ଗୋଟେ ଛୋଟିଆ ମାନେ ଗଦିଟେ ଅଛି ଆଉ ସପଟେ, ଆମ ଯେଉଁ ବଙ୍ଗାଳୀ ସପ ଆମ ସାଇଡ଼ରୁ ମିଳେ, କାଠି ସପ, ସେ ସପଟା ପାରା ହେବ, ସେଟା ପଡ଼ିଲେ ନିଦ ଆରାମରେ ହେଇଗଲା।
ଏମିତି ହୁଏ ଯେ ଧରନ୍ତୁ କିଛି ଦିନ ଯାତ୍ରା ନାହିଁ ତ ରାତିରେ ଶୋଇବା ପାଇଁ ଅଛି, କିନ୍ତୁ ରାତି ସାରା ନିଦ ହଉନଥିବ, ପୁଣି ଦିନ ହେଲେ ନିଦ ଆସୁଥିବ, ହ୍ୟାଙ୍ଗଓଭର ରହୁଥିବ, ଅଭ୍ୟସ୍ତ ଯେହେତୁ ଜୀବନଟା ହେଇଯାଇଛି।
ଏଇ ଯେ ଛୁଟି କେତେ ଦୁଇଥର ତିନିଥର ମିଳୁଛି, ଛୁଟିରେ ଗଲେ କ'ଣ ହେଉଛି ନା, ଦିନରେ ଯେହେତୁ ଆମେ ଘରେ ରହିଲୁ, ପରିବାର କଥା ବୁଝିବାକୁ ପଡ଼ିବ, ଘର କେଉଁଠି କାମ ଯିବାକୁ ପଡ଼ିବ, ତାହେଲେ ଦିନରେ ଆଉ ଶୋଇ ହେଲାନି, ସେ ରାତି ହେଲେ ନିଦ ଲାଗିବ।
ମାସକୁ ପାଖାପାଖି 5 ଲକ୍ଷ ଟଙ୍କା ରୋଜଗାର କରୁଥିବା, ଦାମୀ ଗାଡ଼ି ଚଢୁଥିବା ଗୌର ଦାସ, ପୁରୁଣା ଜୀବନ, ପ୍ରଥମ ସାଇକେଲ, ତାପରେ ବସିକି ପେଡାଲ ମାରିକି ଯାଉଥିବା ସେ ଦିନ ଗୁଡାକ ସବୁ କେମିତି ମନେ ପକାନ୍ତି?
ଚାଉଳ ଆମର ସବୁ ଧର 2 କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ହେଲା, ସାଇକେଲରେ ଲୋଡ଼ ହେଇ ମୁଁ ଗଡ଼େଇକି ବି ନେଇକି ଯାଇଛି ମାର୍କେଟକୁ।
50 ବର୍ଷ ତଳର ଗ୍ରାମ୍ୟ ଜୀବନ ଆଉ ଏବର ଗ୍ରାମ୍ୟ ଜୀବନ ଭିତରେ ମୋବାଇଲ ହାତରେ, ବାଇକ୍ ସମସ୍ତଙ୍କ ହାତରେ, ସହରର ଚାକଚକ୍ୟ ଧୀରେ ଧୀରେ ଗାଁ ଭିତରେ ପଶିବା ଆରମ୍ଭ ହେଉଛି, ଚାଳ ଘର କମିଗଲାଣି, ଧୀରେ ଧୀରେ ଗୋଟେ ଗୋଟେ କୋଠା ଘର ଠିଆ ହେଉଛି, ଏସବୁ ପରିବର୍ତ୍ତନଟାକୁ କେମିତି ଦେଖିଛନ୍ତି?
ମୁଁ କିଛି ଦିନ ତଳେ ଏଇ ଜଷ୍ଟ ଛୁଟି ଥିଲା ଆମର ଗୋଟେ ଡିସେମ୍ବର ମାସ ଲାଷ୍ଟରେ, ଆମେ ସ୍ୱାମୀ ସ୍ତ୍ରୀ ଶୋଇ କଥା ହେଉଥିଲୁ। ଆମ ଘରଟା ମାନେ ରି ମଡ଼େଲିଂ କଲି, କଲର୍ ଫଲର୍ କରି ମୁଁ ତ ହେଲା, ମୁଁ ସେଇଠି କଥା ଆମେ ମାନେ ମୋ ଶୋଇକି ମୋ ସ୍ତ୍ରୀ କଥା ମୁଁ ମନେ ପକେଇଲୁ ଆମ ପିଲାଦିନ କଥା, ଯେ ସେତେବେଳେ ଯେଉଁ ସୁଖ ଖୁସି ଥିଲା, ପୋଖରୀରେ ଗାଧୋଇବା, ଆମ୍ବ ଗଛ ଚଢ଼ି ଆମ୍ବ ଖାଇବା, ଏ ସହର ଜୀବନରେ କ'ଣ ଅଛି? ପୁଣି ସେ ସମୟ ଫେରି ଆସନ୍ତା କି?
ଆଉ ଗୋଟେ କଥା ମନେ ପକାନ୍ତୁ, ପିଲାବେଳେ ଯୋଉ ମାମୁଁ ଘରକୁ, ମାଉସୀ ଘରକୁ, ପିଇସି ଘରକୁ ଛୁଟି ହେଲା, ଯୋଉ ସମସ୍ତେ ସାଙ୍ଗ ହବା, ଆଉ ନାହିଁ ଏବେ।
ସ୍କୁଲ ଛୁଟି ପରେ 4ଟା ପରେ ବସ୍ତାନି ସେଇଠି ଖେଳ ପଡ଼ିଆରେ ଫୋପଡ଼ା ହେଉଥିବ, ସେଇ କବାଡ଼ି ଖେଳ, ସେ ଆଲି ଖେଳ, ସେ ଯେଉଁ ସବୁ କଥା ମନେ ପଡ଼ୁଛି ଏବେ।
ଟିଭିରେ ରାମାୟଣ ଦେଖିବା ପାଇଁ ଗାଁଟା ଯାକର ଲୋକ ଜଣେ ଜଣଙ୍କ ଘରେ ଏକାଠି ହେଇଥିବେ।
ମୋ ଘର କଥା ମୁଁ କହୁଛି। ସେତେବେଳେ କଲର୍ ଟିଭିଟେ ମୁଁ ଫାଷ୍ଟ, ମାନେ ଗାଁରେ ଫାଷ୍ଟ ଟିଭି ଆଣିବା ଲୋକ ହେଉଛି ମୁଁ। ଦୋତାଲା ଘର ଆମର, ଗୋଟେ ବାରଣ୍ଡା ଘର ବୋଲି କୁହନ୍ତି, ସେଟା ଲମ୍ବା ମିନିମମ୍ 30 ଫୁଟ ଖଣ୍ଡେ ଲମ୍ବା ଆଉ ଚଉଡ଼ା 10 ଫୁଟ ଖଣ୍ଡେ ଚଉଡ଼ା, ଏଟା ଲମ୍ବା ଲମ୍ବି ଥାଏ। ସେ କୋଣରେ ବସିବ ଟିଭି ସାଇଡ଼୍ରେ, ତା ଭିତରେ ଭର୍ତ୍ତି ହେଇକି ଦେଖନ୍ତି ରାମାୟଣ। ସେ ଯୋଉ ଖୁସି, ବାସ୍ ବାସ୍ ବାସ୍।
ଭାଇଚାରା, ଯୋଉ ଗ୍ରାମ୍ୟ ଜୀବନ, ଭଲ ପାଇବା ଆଉ ନାହିଁ।
ବର୍ତ୍ତମାନ ହିଂସା,
ମାନବିକତା ପରିବର୍ତ୍ତନ ହେଇଯାଇଛି ନା?
ବେଶୀ ଲୋଭ ତ ବେଶୀ, ପଇସା ହିଁ। ସିଏ ଗୌର ଦାସ କାଲି ସାଇକେଲ ଚଢ଼ି ପଡ଼ୁଥିଲା, ଆଜି ହାଇକ୍ରସ୍ ଗାଡ଼ି ଚଢ଼ୁଛି, ଆମେ ଚଢ଼ି ପାରିବାନି? ଏଇ ଯେଉଁ ମାନସିକତା, ଆରେ ସିଏ କାହିଁକି ଚଢ଼ିଲା?
ଗୌରବ, ମୋର ମନେ ପଡୁଛି, ପିଲାବେଳେ ଗୋଟେ ପଢିଥିଲି କୋଉଠି ଯେ ବଡ଼ ଲୋକର ପୁଅ ହେଇକି ଜନ୍ମ ହବାରେ ନୁହେଁ, ଦାରିଦ୍ର୍ୟ ସାଙ୍ଗରେ ଲଢିକି ବଡ଼ ଲୋକ ହବାରେ ପ୍ରକୃତ ପୁରୁଷାକାର ଥାଏ, ପୁରୁଷ ପଣିଆ ଥାଏ।
ନିଶ୍ଚିତ। ସୁଖ ଦୁଃଖର ଅନୁଭୂତି ଥିଲେ ସୁଖର ଆନନ୍ଦଟା ମିଳେ। ମୁଁ ଯଦି ପିଲାଦିନେ କଷ୍ଟ କରିଥିଲି, ଆଜି ଗାଡ଼ି ଚଢ଼ି ବୁଲୁଛି, ମୋ ପିଲାମାନେ ହାଇ ରେଞ୍ଜରେ ପାଠ ପଢ଼ୁଛନ୍ତି କି ଭଲରେ ମେଣ୍ଟେନ୍ କରି ରହୁଛନ୍ତି, ମୁଁ ଏଠି ଖୁସି ହେଉଛି। କିନ୍ତୁ ମୋ ପିଲାମାନଙ୍କୁ ମୁଁ କୁହେ, ନାଇଁ, ତୁମେ ଗାଁକୁ ଯାଅ। ଏବେ ବି ଏଇ ବଡ଼ ପୁଅ ଆସିଥିଲେ ଏଇ ଜଷ୍ଟ ମାସ ତଳେ, ଏଇ ଲୋକ ଦୁଇ ଜଣଙ୍କୁ ଧରି ସେ ବାଡ଼ି ଯେଉଁ ଅଳିଆ ଫଳିଆ ଗଛ ଫଛ ହେଇଛି ସଫା କର।
ଗାଁ ପ୍ରତି, ଗାଁ ମାଟି ପ୍ରତି, ଜନ୍ମ ମାଟି ପ୍ରତି ଯୋଉ ଭଲ ପାଇବା, ଯୋଉ ଆକର୍ଷଣ, ସେଟା ରହିବା କଥା।
ଗାଁରେ ମୁଁ ତ ଜଳେଶ୍ୱର ଘର କରିଛି। ଗାଁରେ ଟୋଟାଲ ସେ ଜାଗା ଭାଇମାନେ କହିଲେ ମୁଁ ବିକିଦେବା, ମୁଁ ତାକୁ ରଖିଦେଇଛି। ସେଠି ଲେଖା ହେଇଛି ଶ୍ରୀହରି ଦାସ ଭବନ, ମୋ ବାପାଙ୍କ ନାଁରେ। ଗାଁରେ ମୋର ଗୋଟେ ମିନି ଫାର୍ମ ହାଉସ୍ ଭଳିଆ କରିଛି। ମୁଁ ଏଇଟା ମୋ ପିଲାମାନଙ୍କୁ ବି କହିଛି, ୟାକୁ କେବେ ବିକିବ ନାହିଁ।
ଶେଷ ଜୀବନ ଯାଇକି ଗାଁରେ ବିତେଇବି, ରହିବି, ଅଛି ଆଶା?
ଅଛି, ଆଶା ଅଛି। ସେଠି ଗୌରା ଡାକରେ ଯେଉଁ ଆନନ୍ଦ ଅଛି, ସେଠି ଗୌର ବାବୁ ଡାକରେ ଆନନ୍ଦ ନାହିଁ।
ସମସ୍ତଙ୍କୁ କନ୍ଦଉଥିବା ଗୌର ଦାସ କେବେ ବାସ୍ତବ ଜୀବନରେ କାନ୍ଦିଛନ୍ତି?
ଯଦି ମନ ଭିତରେ କିଛି ଦୁଃଖ ଥାଏ, ସମସ୍ତଙ୍କୁ କନ୍ଦଉଥିବା ଲୋକ ସିଏ ଯେତେବେଳେ କାନ୍ଦେ କାହାକୁ ଦେଖା ମାନେ ଲୁଚି ଲୁଚି କାନ୍ଦିବାକୁ ପଡ଼େ।
ଲୁଚି ଲୁଚି କାନ୍ଦିବା ପାଇଁ ପଡ଼େ। ଲୁଚି ଲୁଚି ଅନେକ ଥର କାନ୍ଦିଛନ୍ତି।
ନିଶ୍ଚିତ।
ମଞ୍ଚ ଉପରେ କାନ୍ଦିଲା ବେଳେ ଅଟୋମେଟିକ ଆଖିକୁ ଲୁହ ଆସେ ନା ଗ୍ଲିସେରିନ୍ ଲଗେଇବା ପାଇଁ ପଡ଼େ?
ନା, କେତେ କ୍ଷେତ୍ରରେ ଗ୍ଲିସରିନ୍ ଲଗାଯାଏ, କାହିଁକି ସଡନ୍ ଧର ସିନ୍ ଷ୍ଟାର୍ଟ, ମୁଁ ଯିବି, ଗୋଟେ ଧଡ଼କିନା ଗୋଟେ ସିକ୍ୱେନ୍ସ ପଡ଼ିଗଲା, କାନ୍ଦିବାକୁ ପଡ଼ିବ, ଆଉ ସେଠି ସାଙ୍ଗେ ସାଙ୍ଗେ ତ ଭାବନା ଭିତରେ ପଶି ହେବନି, ତେଣୁ ସେଠି ସାହାରା ପାଇଁକି ଗ୍ଲିସରିନ୍ ଟିକେ ଲଗେଇବାକୁ ପଡ଼େ।
ଜୀବନରେ ଆଉ କ'ଣ ଲକ୍ଷ୍ୟ ଅଛି, ଅବସୋସ ଅଛି ଆଗକୁ ବଢ଼ିବା ପାଇଁ?
ଆଉ ଅବଶୋଷ କିଛି ନାହିଁ। ମୁଁ ଠାକୁରଙ୍କ ଯେତିକି ମିଳିଛି ମୋ ଭାବନାଠୁ 10 ଗୁଣ ଅଧିକା।
ଯାହା ମିଳିଛି ଯଥେଷ୍ଟ।
ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ମୋ ସଂସାର, ମୋ ପରିବାର, ମୋ ଗାଁ, ମୋ ଦେଶ ଭଲରେ ରହୁ।
କେମିତି ଲାଗିଲା ଆମର ଏ ପଡକାଷ୍ଟ ଆପଣଙ୍କୁ ଆଜି?
ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଆଉ ପ୍ରଭୁ ଜଗନ୍ନାଥ ପାଖକୁ ପ୍ରାର୍ଥନା କରୁଛି ଅର୍ଗସର ଏ ବ୍ରଡ଼କାଷ୍ଟଟା ଆହୁରି ଆଗକୁ ଆଗକୁ ଯାଉ, ଆହୁରି ଭଲ ଭଲ ଲୋକ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଲୋକଙ୍କୁ କନ୍ଦେଇବା ପାଇଁ ଯୋଉ ଠିକା ନେଇଛନ୍ତି ସେ କାମ ଆହୁରି ଠିକ ଭାବରେ କରୁଥାନ୍ତୁ, ଆଉ କଳାକାର ଭାବରେ ଆପଣଙ୍କ ଜୀବନ ଆହୁରି ଆଗକୁ ଯାଉ, ଜଗନ୍ନାଥଙ୍କ କରୁଣା ଥାଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.